ନମସ୍କାର, ଜନତା ଦରବାରକୁ ସ୍ୱାଗତ। 158 ବର୍ଷ ତଳେ ଭାରତବର୍ଷରେ ଗୋଟିଏ ଆଇନ ପ୍ରଣୟନ କରାଯାଇଥିଲା, ଯେଉଁ ଆଇନଟି ପରକୀୟା ପ୍ରୀତି କ୍ଷେତ୍ରରେ ପୁରୁଷମାନେ କେବଳ ଦାୟୀ ଏବଂ ମହିଳାମାନେ ଦାୟୀ ନୁହନ୍ତି ବୋଲି ଏହି ଆଇନରେ ବ୍ୟବସ୍ଥା ଥିଲା। 2018 ମସିହାରେ ଏ ସମ୍ପର୍କରେ ଯେତେବେଳେ ବିତର୍କ ଚାଲୁଛି, 158 ବର୍ଷ ପରେ ଆମ ସମାଜ ଅନେକ ଆଗକୁ ଚାଲିଗଲାଣି। ଆଜି ସୁପ୍ରିମକୋର୍ଟରେ ଯେତେବେଳେ ଏ ପ୍ରସଙ୍ଗର ଆଲୋଚନା ଚାଲିଛି, ସେତେବେଳେ ସୁପ୍ରିମକୋର୍ଟ କହୁଛନ୍ତି ପରକ୍ରିୟା ପ୍ରୀତିରେ ପୁରୁଷ ଦାୟୀ କି ସ୍ତ୍ରୀ ଦାୟୀ ତାହା ବଡ଼ ପ୍ରଶ୍ନ ନୁହେଁ। ପ୍ରକୃତରେ ପରକ୍ରିୟା ପ୍ରୀତି ଏକ ଅପରାଧ କି? ଏ ପ୍ରଶ୍ନ ସୁପ୍ରିମକୋର୍ଟ ପଚାରୁଛନ୍ତି କେନ୍ଦ୍ର ସରକାରଙ୍କର ପ୍ରତିନିଧିତ୍ୱ କରୁଥିବା ସୁପ୍ରିମକୋର୍ଟରେ ଓକିଲଙ୍କୁ ଯେ ପ୍ରକୃତରେ ଅପରାଧ ଏଠି କ'ଣ? ଯଦି ଦୁଇ ଜଣଙ୍କ ଭିତରେ ସହମତି ଭିତ୍ତିରେ ସମ୍ପର୍କ ସ୍ଥାପନ କରାଯାଏ, ତାକୁ ଆମେ ଅପରାଧ କହିପାରିବା କି? ଏ ସମ୍ପର୍କରେ ବିତର୍କ କରିବା ପାଇଁ ଶ୍ରୀଯୁକ୍ତ ପ୍ରତାପ ରଥ, ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ, ଶ୍ରୀଯୁକ୍ତ ବନ ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ଅଛନ୍ତି। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, କ୍ୱିକଲି ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ ଯେ ଅପରାଧ କେମିତି ହେଲା, ସୁପ୍ରିମକୋର୍ଟ ପଚାରୁଛନ୍ତି।
ନାଇଁ, ସୁପ୍ରିମକୋର୍ଟ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଏଇଟା ଆରମ୍ଭ ହେଇଛି ଯେଉଁ Italy based non resident Indian Joseph Sine, ସେ କହିଲେ ଯେ ଏଇଟା ଖାଲି ପୁରୁଷମାନଙ୍କୁ ଦଣ୍ଡିତ କାହିଁ କରିବା, ମହିଳାମାନେ ଯେହେତୁ ସମ୍ପୃକ୍ତ ତେଣୁ ସେମାନେ ମଧ୍ୟ ଏଥିରେ ଭାଗିଦାର ହେବେ। ଏଇଟା ପ୍ରକୃତ ପରକୀୟା ପ୍ରୀତି ସମ୍ପର୍କ ନୁହେଁ। ଏଇଟା ହେଉଛି କୌଣସି ଜଣେ ପୁରୁଷ ପ୍ରୀତି ନଥାଇପାରେ, କିନ୍ତୁ ଯଦି ସେ ଜଣେ ବିବାହିତ, ଯାହାଙ୍କୁ ଜାଣିଛି ବିବାହିତା ମହିଳା, ତାଙ୍କ ସହିତ ଯଦି ସେ ଯୌନ ସମ୍ପର୍କ ରଖନ୍ତି ତେବେ ତାଙ୍କୁ ଦଣ୍ଡିତ ହେବାକୁ ପଡ଼ିବ, କିନ୍ତୁ ସେ ମହିଳାଙ୍କୁ ନୁହେଁ। ଏ ହେଉଛି ତାର ଆକ୍ଚୁଆଲି ମର୍ମ।
ଓକେ, ନା ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ସେ ପ୍ରଶ୍ନର ଉତ୍ତର ରଖନ୍ତୁ।
ହଁ, ତେଣୁ
ପ୍ରଶ୍ନଟି ହେଉଛି, ଏ ପ୍ରସଙ୍ଗ ବିଚାର କଲାବେଳେ ସୁପ୍ରିମକୋର୍ଟ କହିଲେ ଯେ ପରକୀୟା ପ୍ରୀତି ପ୍ରକୃତରେ ଅପରାଧ କି? ଯଦି ପରକୀୟା ପ୍ରୀତି ଅପରାଧ ନୁହେଁ, ତାହେଲେ ବାହାଘର ଭଳି ଯେଉଁ ବ୍ୟବସ୍ଥା ବର୍ଷ ବର୍ଷ ଧରି ପ୍ରଚଳିତ ଆମ ସମାଜରେ, ବାହାଘରର ଆଉ କୌଣସି ମୂଲ୍ୟ ନାହିଁ।
ବାହାଘର ଯୋଉ
ଯିଏ ଯେକୌଣସି ସ୍ୱାମୀ ଯାହାର ସ୍ୱାମୀକୁ ଯାହାର ସ୍ତ୍ରୀକୁ ଯିଏ ଯେମିତି ବାହା କରିପାରିବ, ସମ୍ପର୍କ ରକ୍ଷା କରିପାରିବ, ତ ବାହାଘରର କୌଣସି ମୂଲ୍ୟ ଆଉ ରହିବ ନାହିଁ, ପାରିବାରିକ ସମ୍ପର୍କର ମୂଲ୍ୟ କିଛି ରହିବ ନାହିଁ। ସୁପ୍ରିମକୋର୍ଟ କିନ୍ତୁ ଭିନ୍ନ ମତ ଦେଉଛନ୍ତି ଯେ ସହମତି ଭିତ୍ତିରେ ସମ୍ପର୍କ ସ୍ଥାପନ ହେଇଛି, ତାକୁ କେମିତି ଆମେ ଅପରାଧ ବୋଲି କହିବୁ? ସେ ତ ସତ୍ୟବ୍ରତ ପ୍ରଧାନ, ମୁଁ ଆସିବି ଆପଣଙ୍କ ପାଖକୁ। ତ ଆପଣଙ୍କର ଏଇ ଯେଉଁ ଲିଗାଲ ଆଙ୍ଗେଲରୁ କେମିତି ଦେଖୁଛନ୍ତି ଏ ମାମଲାକୁ?
ଆଜ୍ଞା, ସୁପ୍ରିମକୋର୍ଟ ଯେଉଁ କଥା କହୁଛନ୍ତି ଅପରାଧର ପର୍ଯ୍ୟାୟଭୁକ୍ତ ହେଇପାରିବ ନା ନାହିଁ, ସେ ଦୁଇ ତିନିଟା ଦୃଷ୍ଟିଭଙ୍ଗୀରୁ ଏ କଥା କହୁଛନ୍ତି ବା ଦୁଇ ତିନିଟା ଗ୍ରାଉଣ୍ଡରୁ ଏ କଥା କହୁଛନ୍ତି। ଏକ ତ ଆପଣ ଯାହା କହିଲେ ସହମତିରେ ସହବାସ କରିବା, ଯଦି ବିବାହିତ ମହିଳା ନୁହଁ, ବିବାହିତ ପୁରୁଷ ନୁହଁ, ତାହା ଅପରାଧ ବି ନୁହଁ। ଅନ୍ୟ ଏକ ଦୃଷ୍ଟିରୁ ଦେଖିଲେ ବିବାହିତ ମହିଳା ବିବାହିତ ପୁରୁଷ ନ ହେଇଥିବେ ତ ଏମିତି ବି ଅପରାଧ ନୁହଁ ସହବାସରେ ସହମତି କରିବା। ଦ୍ୱିତୀୟ କଥା ହେଲା, ୱାଇଫ୍ କ'ଣ ହଜବେଣ୍ଡର କ୍ୟାଟେଲ୍ କି ନା ପଶୁ, ପାଳିତ ପଶୁ, ଯେ ଜଣେ ବିବାହିତ ପୁରୁଷ ଆଉ ଜଣେ ସ୍ତ୍ରୀ ସାଙ୍ଗରେ ଦୈହିକ ସମ୍ପର୍କ ରଖିପାରିବ ତା ହଜବେଣ୍ଡର କନସେଣ୍ଟ ଆଉ କନାଇଭାନ୍ସରେ, ହଜବେଣ୍ଡର ଇଚ୍ଛା ଅନୁସାରେ। ଯୋଉ କଥା ସୁପ୍ରିମକୋର୍ଟର ଓକିଲ କହୁଛନ୍ତି ଯେ ମ୍ୟାରେଜ ବାହାଘର ଭଳି ପବିତ୍ର ଅନୁଷ୍ଠାନ ଭାଙ୍ଗିଯିବ, ତାହେଲେ ବାହାଘର ଭଳି ପବିତ୍ର ଅନୁଷ୍ଠାନ ଭାଙ୍ଗିଯିବାର ଅର୍ଥ କ'ଣ? ଯେ ଜଣେ ସ୍ତ୍ରୀ ଲୋକକୁ ତା ହଜବେଣ୍ଡ ଯଦି ଚାହିଁବ ସେ ଅନ୍ୟ ଜଣଙ୍କ ସାଙ୍ଗରେ ସହବାସ କରିପାରିବ, ସେଠି ବାହାଘର ଭାଙ୍ଗୁନାହିଁ। ହଜବେଣ୍ଡ ସ୍ତ୍ରୀକୁ, ସ୍ୱାମୀ ସ୍ତ୍ରୀକୁ ନିଜର ପଣ୍ୟ ସାମଗ୍ରୀ ଭଳିଆ ୟୁଜ୍ ବ୍ୟବହାର କରୁଛି, ସେଠି ବାହାଘର ଭାଙ୍ଗୁନାହିଁ। ଦେଖନ୍ତୁ, ଜଣଙ୍କର ନୀତି ବା ନୈତିକତା ଇଏ ବ୍ୟକ୍ତିଗତ ଜିନିଷ ଆଉ ଗୋଟେ ନୈତିକତାର ମୂଲ୍ୟ ଅଲଗା, ତାକୁ ଆଇନର ପରିସର ଭିତରେ ଆଣି କ୍ରିମିନାଲ ଲରେ ଦଣ୍ଡିତ କରାଯାଇପାରିବ, ନୀତି ନୈତିକତା କିଏ ଭାଙ୍ଗୁଛି ବୋଲି।
ଓକେ, ସେ ତ ପ୍ରତାପ ରଥ, ଆପଣଙ୍କର ମତ କ'ଣ ଏ ସମ୍ପର୍କରେ?
ଏଥିରେ ଏଇଟା ସିଧାସଳଖ ଭାବରେ ଉତ୍ତର ଦେବାକୁ ହେଲେ ମନୋବିଜ୍ଞାନ ଦୃଷ୍ଟିରୁ ଏଇଟା କୌଣସି ଭାବରେ ଅପରାଧ ବୋଲି ଧରାଯାଇ ପାରିବ ନାହିଁ।
ଅପରାଧ ବୋଲି ଧରାଯାଇ ପାରିବ ନାହିଁ। କାହିଁକି ଅପରାଧ ବୋଲି କୁହାଯିବନି?
ଏଇଥିପାଇଁ ଯେ ୟା ଦ୍ୱାରା କାହାର କ୍ଷତି ହେଉନାହିଁ।
ପରିବାରର କ୍ଷତି ହେଉନି।
ପରିବାର କ୍ଷତି
ଯଦି ସ୍ତ୍ରୀ ପରକୀୟା ପ୍ରୀତି କରୁଛି, ସ୍ୱାମୀର କ୍ଷତି ହେଉଛି କି ନାହିଁ?
କୋଉ ଜାଗାରେ ମଧ୍ୟ ଯୋଉଠି ଦେଖାଯାଇଛି, ଯୋଉଠି ହେଇଛି, ସେଠି ପରିବାର କ୍ଷତି ହେଇଯାଏନି। ଆମର ଦୁଃଖର ଏଠି ସହିତ କହିବାକୁ ପଡ଼ୁଛି ଯେ ଯୌନ ସମ୍ପର୍କ, ବିବାହଟା ପବିତ୍ର ବନ୍ଧନ ଯେଉଁଟା, ସେଇଟା କେବଳ ଯୌନ ସମ୍ପର୍କ ପାଇଁ ନୁହଁ, ସେଇଟା ଗୋଟେ ରେସ୍ପନ୍ସିବିଲିଟି, ସୋଶାଲ ରେସ୍ପନ୍ସିବିଲିଟି। ଯୌନ ସମ୍ପର୍କ ସେଥିରୁ ଗୋଟିଏ ଅଂଶ। ସେଥିରେ କାହାର ଯୌନ ଇଏ ଡ୍ରାଇଭଟା କମ୍ ଥିବ, କାହାର ବେଶୀ ଥିବ, ବହୁତ କଥା ମନୋବିଜ୍ଞାନ ଦୃଷ୍ଟିରୁ ସେଗୁଡ଼ାକ ଆଡ଼ଜଷ୍ଟମେଣ୍ଟ ପାଇଁକି ଜଣେକର ସମାଜର କିଛି ଜଣ କଜଳପାତିଆ ଭଦ୍ରଲୋକଙ୍କୁ ଏଇଟା ଖରାପ ଲାଗିପାରେ, ଅନ୍ୟମାନଙ୍କର କିଛି ସେଥିରେ ମୁଣ୍ଡ ପୁରେଇବା ନାହିଁ।
ତ ସାମାଜିକ ଦୃଷ୍ଟିକୋଣରୁ କ'ଣ? ବହୁ ବର୍ଷ ଧରି ଆମେ ଗୋଟେ ପରମ୍ପରାରେ ବିଶ୍ୱାସ କରୁଛୁ, ବୈବାହିକ ସମ୍ପର୍କର କୌଣସି ମୂଲ୍ୟ ନାହିଁ।
ଯଦି ଏଠି ବୈବାହିକ ସମ୍ପର୍କ କେବଳ ଯୌନ ସମ୍ପର୍କ ନୁହଁ, ବୈବାହିକ ସମ୍ପର୍କଟାକୁ ମଣିଷ ଆସେ ଯୋଉଠି ଶିଶୁମାନଙ୍କ ପ୍ରତି ତାଙ୍କର ଦାୟିତ୍ୱବୋଧ ଆସେ, ସମାଜର ଉତ୍ତର।
ତ ଆପଣ ଭାବୁଛନ୍ତି ଯଦି ଜଣେ ଯୌନ ସମ୍ପର୍କ ରକ୍ଷା କଲା ତାର ପାରିବାରିକ ସମସ୍ୟା ତିଆରି ହେବ କି ନାହିଁ?
ଯେହେତୁ ଆଜିକାଲି ଯୁଗରେ ସେମିତି କିଛି ନାହିଁ, ସମସ୍ତେ ପ୍ରତ୍ୟେକ ପୁରୁଷ ସ୍ତ୍ରୀର ଗୋଟେ ଜୀବନକୁ ଏନ୍ଜୟ କରିବାର, ଉପଭୋଗ କରିବାର ଅଧିକାର ଅଛି, ସେମାନେ ଚାହିଁଲେ କରିପାରିବେ।
ଏବଂ ସେମାନେ କରିପାରିବେ।
ଯେ ପର୍ଯ୍ୟନ୍ତ ଗୋଟିଏ ଶିଶୁ ସେ ଭିତରେ ଇନଭଲ୍ଭ ହେଇନାହିଁ, ତା ଜୀବନକୁ କୌଣସି ମତେ ଆଫେକ୍ଟ କରୁନାହିଁ, ଏଥିରେ କାହାର ମୁଣ୍ଡ ପୁରେ ପରକୀୟା ପ୍ରୀତି ବୋଲି କୁହନ୍ତୁନି, ପ୍ରୀତିର ତ କାହାର କିଛି ଦୋଷ ନାହିଁ।
ତ ଆପଣ କହୁଛନ୍ତି ପରକୀୟା ପ୍ରୀତି ଶିଶୁମାନଙ୍କୁ କିଛି ଅଧିକାରକୁ କ୍ଷୁଣ୍ଣ କରେନି।
ଏଇଟା ଯୌନ ସମ୍ପର୍କ କଥା ପଡ଼ିଛି।
ହଁ, ହେଲେ କାହାର କିଛି କ୍ଷତି ହୁଏନି।
ଯୌନ ସମ୍ପର୍କ ବହୁତ ପ୍ରକାର ଦେଖନ୍ତୁ, ତା ଭିତରୁ ପଶିଲେ ଆମକୁ କହିବାକୁ ପଡ଼ିବ ଯେ କୋଉ ଭଳିଆ ଯୌନ ସମ୍ପର୍କ। ଯୌନ ସମ୍ପର୍କ କେବଳ ପେନାଇଲ ଭଜାଇନାଲ ଇଣ୍ଟରକୋର୍ସ ହେଲେ ହଁ, ବାକି ବହୁତ ପ୍ରକାର ଅଛି, ସେଇଟା ଧର୍ତ୍ତବ୍ୟ ଅପରାଧ ନା ନାହିଁ। ସେଇଠୁ କ୍ୟାମେରା ଲଗେଇକିରି ସମସ୍ତ ବେଡରୁମ୍ରେ ତାହେଲେ ଭେରିଫାଇ କରିବାକୁ ପଡ଼ିବ, କାହିଁକିନା ପୋଲିସ ଜଗିବ ଅପରାଧଟା ହେଉଛି ନା ନାହିଁ। ଏମିତି ବହୁତ ଝାମେଲାରେ ପଶିବାକୁ ପଡ଼ିବ।
ଓକେ, ସେ ତ ପ୍ରଫୁଲ୍ଲ ରଥ, ଆପଣ ପ୍ରସ୍ତୁତ ହୁଅନ୍ତୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଓକେ, ସେ ତ ବନ ମହାନ୍ତି, ଆମେ କହୁ ଯେତେବେଳେ ବାହାଘର ହଉ ସାତ ଜନ୍ମର ସାଥୀ ବୋଲି କହୁ, ଯେ ଜଣେ ଜଣକୁ ବାହା ହେଲା ମାନେ ସାତ ଜନ୍ମ ପର୍ଯ୍ୟନ୍ତ ତା ସହିତ ରହିବ। ଏ ହେଉଛି ହିନ୍ଦୁ ବିଚାରଧାରା ବା ହିନ୍ଦୁ ଧର୍ମର ଗୋଟେ ବିଶ୍ୱାସ ଯେ ଜଣେ ସ୍ୱାମୀ କେବଳ ସ୍ତ୍ରୀ ହୋଇକରି ଯାଏନି, ସେ ଗୋଟେ ସମ୍ପର୍କ ଆଉ ବିଶ୍ୱାସ ନେଇକରି ଜଣଙ୍କ ଘରକୁ ଯାଏ। ତ ଆପଣ ଶ୍ରୀଯୁକ୍ତ ପ୍ରତାପ ରଥ ଯୁକ୍ତି କରୁଛନ୍ତି ଯେ ସେଭଳି କିଛି ନାହିଁ, ସମ୍ପର୍କ ପୁରାପୁରି ଲିବରାଲ, ମୁଁ କାହା ସହିତ ସମ୍ପର୍କ ରଖିବି ତାହା ହେଉଛି ମୋର ଅଧିକାର, ଏଥିରେ ପରିବାରର କ୍ଷତି ହେବନି, କୌଣସି ବ୍ୟକ୍ତିର କିଛି କ୍ଷତି ହେବନି। ତେଣୁ ଆଇନ କହୁ, ସୁପ୍ରିମକୋର୍ଟ ମଧ୍ୟ ସେୟା କହୁଛନ୍ତି ଯେ ଆମେ ଆଡଲ୍ଟ୍ରି ପନିସେବୁଲ ନୁହେଁ, ଅପରାଧ ନୁହେଁ, ତାକୁ ହଟେଇ ଦେବୁ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଇଣ୍ଡିଆନ୍ ପେନାଲ କୋଡ୍ ତିଆରି ହେଇଥିଲା ସେତେବେଳେ ସେ ଚିନ୍ତାଧାରା ନିଆଯାଇଥିଲା।
ହଁ,
ତେଣୁ ଆସନ୍ତା ଭିତରେ 100 ବର୍ଷ ଭିତରେ ବିତିଗଲାଣି,
150।
158।
150 ବର୍ଷ ଉର୍ଦ୍ଧ୍ୱ ଶୁଣ ବିତିଗଲାଣି।
158 ବର୍ଷ ହେଇଗଲାଣି। ହଁ ହଁ
ଆଜି ସୁପ୍ରିମକୋର୍ଟ ଆଜି ତା ଉପରେ ତର୍ଜମା କରୁଛନ୍ତି। ଆଉ କିଛି ଦିନ ଅପେକ୍ଷା କରନ୍ତୁ, 497ଟା ଆଇପିସିରୁ ଡିଲିଟ୍ ହେଇଯିବ।
ହଁ, ନାଇଁ ହେବା।
ଏ ବର୍ତ୍ତମାନ ସମୟ ଆସିଲାଣି, ବର୍ତ୍ତମାନ ଯୁଗ ଯାଇ ହଁ ଯୁକ୍ତି କରାଯାଉଛି ବୈବାହିକ ସମ୍ପର୍କ ଗୋଟେ ଜିନିଷ and another is relation is one thing.
ଓକେ, କିନ୍ତୁ ଯେଉଁ ଯୁକ୍ତି କରାଯାଉଛି ଶ୍ରୀଯୁକ୍ତ ବନ ମହାନ୍ତି, ବୈବାହିକ ସମ୍ପର୍କ ସହିତ ଆଉ କିଛି ସମ୍ପର୍କ।
So no, that is no affected. ଯଦି ଜଣେ ଜଣ ସାଙ୍ଗେ ବୁଲିଲା, ଖାଇଲା, ହସିଲା, ସମୟ ବି ଅତିବାହିତ କଲା, ଆପଣ ଫୋର୍ସଫୁଲି ଆଣି କାହିଁକି ଯୋଡ଼ୁଛନ୍ତି ଯୌନ ସମ୍ପର୍କ? ଯୌନ ସମ୍ପର୍କ is a consent, is a with a confined a bedroom.
Okay, Prafulla babu.
So ଆମେ କହି
ନା ନା ନା, ଆମେ କିନ୍ତୁ ଆଲୋଚନାଟା ଆରମ୍ଭ କରିଛେ ଯେ ଜଣେ ବିବାହିତା ନାରୀ ସହିତ ଆଉ ଜଣେ ବ୍ୟକ୍ତି, ସେ ବିବାହିତ ହେଇପାରେ, ଅବିବାହିତ ବି ହେଇପାରେ, ଯଦି ସେ ତାର ସ୍ୱାମୀର ଗୋଚରରେ ହେଉ ବା ଅଗୋଚରରେ ହେଉ, ଯଦି ସେ କିଛି ପ୍ରୀତି କଲେ, ପ୍ରୀତି କୌଣସି ସମୟରେ ସେକ୍ସ ଛଡ଼ା ଆଉ କିଛି ନୁହେଁ।
ହଁ ହଁ ହଁ
ପ୍ରୀତି କୌଣସି ସମୟରେ
ନା ମୋ ପ୍ରୀତି ସେକ୍ସ ଛଡ଼ା କେମିତି ନାହିଁ?
ନାଇଁ ନାଇଁ,
ସେକ୍ସ
କେବେ ନାହିଁ, କେବେ ନାହିଁ। ଆପଣ
ସେଇଟା କହିଲେ ଆପଣଙ୍କ ମୁଣ୍ଡକୁ ଦେଖିବାକୁ ପଡ଼ିବ।
ପ୍ରୀତି ଅଲଗା, ସେକ୍ସ ଅଲଗା। ଆପଣ ସବୁବେଳେ
ନାଇଁ ନାଇଁ, ମତେ ଆଗେ ସେ
ପ୍ରୀତି ସାଙ୍ଗେ
ପ୍ରୀତି ସାଙ୍ଗରେ ସେକ୍ସଟାକୁ କାହିଁ ଏଣ୍ଟାଙ୍ଗଲ କରୁଛନ୍ତି?
ଶୁଣନ୍ତୁ। ପ୍ରୀତି ବର୍ତ୍ତମାନ କହିଲେ, ପ୍ରୀତି ଆମେ ଯାହା ଦେଖୁଛୁ ଏ ପ୍ରୀତି ସବୁବେଳେ ସେକ୍ସ। ଆଜ୍ଞା, ଆପଣ କ'ଣ ସେକ୍ସ ଏ ପ୍ରୀତି ସମ୍ପର୍କରେ ବା ବୈଷ୍ଣବ ବାଲା ବହୁତ କହିଛନ୍ତି। ସେମାନେ ପା କହୁଛନ୍ତି ଯେ ନାରୀରେ ନାରୀ, ପୁରୁଷେ ପୁରୁଷ, ରତି ବିନା ପ୍ରୀତି ଦିଶେ ନିରସ। ଆପଣ ଆଜି କ'ଣ କହିବେ?
ନାଇଁ, ସେମାନେ ଯାହା କହିଦେଲେ ସେଇଟା କ'ଣ ବେଦ ବାକ୍ୟ?
ରତି ବିନା ପ୍ରୀତି କେବେ ହେଇପାରିବ ନାହିଁ, କେବେ ହେଇପାରିବ ନାହିଁ।
ସିଏ କହିଦେଲେ ବୋଲି ଆମେ ମାନିଯିବୁ ନା କ'ଣ?
ନାଇଁ ନା, ଆପଣ କାହିଁ ମାନିବେ?
ନାଇଁ, ପ୍ରୀତିଟା ଆପଣ ଜଣେ ସାହିତ୍ୟିକ, ଆପଣ ସାହିତ୍ୟକୁ ଚର୍ବିତ ଚର୍ବଣ କରି ପକେଇଛନ୍ତି, ଆଉ ପ୍ରୀତିକୁ ଉଚ୍ଚ ସ୍ଥାନ ସବୁଠି ସାହିତ୍ୟରେ।
ଆପଣ ନୂଆ ଚୈତନ୍ୟ ହେବେ, ଆପଣ ନୂଆ ବ୍ରହ୍ମସୂତ୍ର ଲେଖିବେ, ଆପଣ ନୂଆ ବ୍ରହ୍ମ ସଂହିତା ଲେଖିବେ, ତା ନହେଲେ ଆପଣ ମନୋବିଜ୍ଞାନରେ କହିଥାନ୍ତେ ନା, ଆପଣ ମନୋବିଜ୍ଞାନରେ କହିଥାନ୍ତେ।
ହଁ,
ଆଜ୍ଞା, ପ୍ରତ୍ୟେକ ସମାଜ ଗୋଟେ ଦର୍ଶନ ଉପରେ ପ୍ରତିଷ୍ଠିତ ହେଇଥାଏ, ପ୍ରତ୍ୟେକ ସମାଜ, ଆଜିର ନୁହେଁ।
ହଁ
ଏବଂ ଯୋଉ କଥାଟା ଆଜି ଯୋଉ ଭୟ ଦେଖାଉଛନ୍ତି, ଡରଉଛନ୍ତି ଆମକୁ ମନବାବୁ ଯେ ଇଏ 497 ଧାରା ଉଠିଯିବ, ଉଡ଼ିଯିବ, ଫୋପାଡ଼ି ଦିଆଯିବ, ୟା କାହିଁକି ନହବ?
ସେଇଥିପାଇଁ ଆଜି ସୁପ୍ରିମକୋର୍ଟରେ ତର୍ଜମା ଚାଲିଛି, ତର୍ଜମା ଚାଲିଛି।
497, 497। ନା ଶୁଣନ୍ତୁ, ନା
ସେ
ହଁ
ଉଡ଼େଇବା, ନାଇଁ ନାଇଁ, ଶୁଣନ୍ତୁ, ଯୋଉଟା ଯୋଉ ଶୁଣନ୍ତୁ, ନାଇଁ ନାଇଁ, ସେଟା ସେ କରୁ ହେଲା, ଧରନ୍ତୁ ସେ କରୁଛି, ଧରନ୍ତୁ
ଆଜି ଯୋଉଟାକୁ ଆପଣ ଅପରାଧ ବୋଲି କହୁଥିଲେ, ସେମାନେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହୁଛି that is not punish.
ହୁଁ ହଁ
ସେ କରୁ, ଆମେ ବି ଆଲୋଚନା କରୁଛେ। ବର୍ତ୍ତମାନ କଥା ହେଉଛି, ଆପଣ କାହିଁ ଭାବୁନାହାନ୍ତି ଯେ ଗୋଟେ ଆଲୋଚନା ବା ଗୋଟେ ବିଚାର?
ତେଣୁ ଗୋଟେ 100 ବର୍ଷ ପୂର୍ବେ ଗୋଟେ କ'ଣ କିଏ ଲେଖିଦେଇ ପଳେଇଲେ
ନାଇଁ ନାଇଁ, କାହିଁ 100 ବର୍ଷ ହେଲା କ'ଣ ହେଲା ଆଜ୍ଞା?
ପ୍ରୀତିଟାକୁ ଯୌନ ସମ୍ପର୍କ କୁହାଯାଏ ନାହିଁ।
ଆଜ୍ଞା, 5000 ବର୍ଷ ତଳେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଥିଲେ, ଆଜି ପୁଣି ସୂର୍ଯ୍ୟ ସେଇ ପୂର୍ବ ଦିଗରେ ଉଦୟ ହେଉଛନ୍ତି ନା ନାଇଁ? ନାଇଁ ନାଇଁ, ମତେ ଆପଣ କୁହନ୍ତୁ।
ସମ୍ପର୍କ ସହିତ ପ୍ରାକୃତିକକୁ ସମ୍ପର୍କ ଯୋଡ଼ନ୍ତୁ ନାହିଁ।
ଅନେକ ନାଇଁ ନାଇଁ, ସମ୍ପର୍କ ନୁହେଁ, ପୁରୁଷ ନାରୀର ସମ୍ପର୍କ। ବନବାବୁ, ଆପଣଙ୍କୁ ମୁଁ ଯଦି କହିବେ ତ ବହୁତ ସମୟ ଲାଗିବ। ଆମର ବର୍ତ୍ତମାନ ପୁଅ ଆସେ କୋଉଠୁ?
ପୁଅ ଆସିବା ପାଇଁ ହେଲେ ଗୋଟିଏ ମାର ପ୍ରୟୋଜନ ହୁଏ, ମାର ଅର୍ଥ ଗୋଟେ ନାରୀର ପ୍ରୟୋଜନ ହୁଏ, ନାରୀକୁ ଅଣାଯାଏ। ସିମିଲାରଲି ଝିଅ ଆସେ କୋଉଠୁ? ଯଦି ଝିଅ ନ ରହିବେ, ପୁଅ ନ ରହିବେ ଏବଂ ସେମାନଙ୍କର ସମ୍ପର୍କକୁ ଯଦି ସଂଘତ ନ କରାଯିବ।
ୟାର କ'ଣ ପ୍ରାସଙ୍ଗିକତା ଅଛି ମୁଁ କିଛି
ତା ସାଙ୍ଗରେ କିଛି
ମୁଁ କହୁଛି,
ବୁଝିପାରୁନି।
କନେକ୍ସନ ରହୁନାହିଁ
ଓକେ
ଆପଣ ଶୁଣନ୍ତୁ, ଆପଣ ଏଡ଼େ ବଡ଼
ଆଜ୍ଞା। ଆମେ ଆଜ୍ଞା ବହୁତ
ମତେ ନାହିଁ, ସମୟର ଅଭାବ।
ମନୋବିଜ୍ଞାନୀ, ଶୁଣନ୍ତୁ, ଆପଣ ସମୟର ଅଭାବ ହେଲେ ମୋର ଅଭାବ ନୁହେଁ।
ଆପଣ ସାହିତ୍ୟରେ ପ୍ରୀତି ବର୍ଣ୍ଣନା ହେଇଛି ନା ଯୌନ ସମ୍ପର୍କଟା ବର୍ଣ୍ଣନା ହେଇଛି?
ମତେ ଦୁଃଖ ଲାଗୁଛି ଯେ ଆପଣ ଏ ସମୟ ଅଭାବ କହି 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 ନିଜ ଦେଶର ଜ୍ଞାନକୁ ଆପଣ ପଢିଲେ ନାହିଁ, ଜାଣିଲେ ନାହିଁ, ବୁଝିଲେ ନାହିଁ।
ଆପଣ ବଡ଼ ସାହିତ୍ୟିକ, ଆପଣ ବଡ଼ ସାହିତ୍ୟିକ, ସାହିତ୍ୟରେ କଣ ବର୍ଣ୍ଣନା ହେଇଛି?
କାହିଁକି ସମୟ ନଷ୍ଟ କରୁଛୁ?
ଓକେ, ସତ୍ୟତା କ୍ୱିକଲି ଆପଣଙ୍କ ପଏଣ୍ଟ ଅଫ ଭ୍ୟୁ।
ସାହିତ୍ୟରେ କଣ ବର୍ଣ୍ଣନା ହେଇଛି? ପ୍ରୀତି ବର୍ଣ୍ଣନା ନା ଯୌନ ସମ୍ପର୍କ ବର୍ଣ୍ଣନା?
ହଁ,
ଯୌନ ସମ୍ପର୍କ କଥା
କୋଉଟା ସାହିତ୍ୟ?
ତ ଲିଗାଲ ଆଙ୍ଗେଲ କୁହନ୍ତୁ, ପିଙ୍କି ଆନନ୍ଦ ଯୋଉ ଆର୍ଗୁମେଣ୍ଟ
କହୁନି ଆପଣ, କଣ ଯୌନ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ଆଜ୍ଞା।
କରୁଛନ୍ତି ସୁପ୍ରିମ କୋର୍ଟରେ, ପିଙ୍କି ଆନନ୍ଦ।
ଆପଣ ଏବେ ସାଙ୍ଗେ ସାଙ୍ଗେ ଆପଣ ନିଜେ କହିଲେ ଯେ ଜଣେ ସ୍ତ୍ରୀ ଯଦି ଅନ୍ୟ କାହା ସାଙ୍ଗରେ ସମ୍ପର୍କ ରଖୁଛି, ତାହେଲେ ତା ହଜବ୍ୟାଣ୍ଡର କ୍ଷତି ହେଉଛି, ତା ପିଲାଙ୍କର କ୍ଷତି ହେଉଛି ବୋଲି ଆପଣ କହିଲେ।
ହଁ ହଁ
ହେଲେ କ'ଣ ହେଲା? ହଜବ୍ୟାଣ୍ଡ ଚାହିଁଲେ ବି ତା ସ୍ତ୍ରୀକୁ ପ୍ରୋସିକ୍ୟୁଟ୍ କରିପାରିବ ନାହିଁ। ହଜବ୍ୟାଣ୍ଡ ଚାହିଁଲେ ବି 497ରେ ତା ସ୍ତ୍ରୀକୁ ଆଇନର ପରିଧି ଭିତରକୁ ଆଣିପାରିବ ନାହିଁ ବା ତା ପିଲା ବି ଆଣିପାରିବେ ନାହିଁ।
ହଁ ହୁଁ
ହଜବ୍ୟାଣ୍ଡ କାହାକୁ ଆଣିବ? ଅନ୍ୟ ଜଣେ ପୁରୁଷ ଲୋକକୁ ଆଣିବ।
ହୁଁ
ଭାରତୀୟ ସମ୍ବିଧାନର ଆର୍ଟିକଲ 14ରେ, ଧାରା 14ରେ, ଆର୍ଟିକଲ 14ରେ, all are equal under law and equal in justice.
ହୁଁ
That is the most important fundamental rights guaranteed by Indian Constitution.
ହଁ
ଭାରତୀୟ ସମ୍ବିଧାନର ଯେଉଁ ମୌଳିକ ତ୍ରୁଟି ରହିଛି ଏଥିରେ, ଏ ଧାରା ହିଁ ବିଚ୍ୟୁତ ହେଉଛି ଏହା ଦ୍ୱାରା।
ହୁଁ
କେବଳ ଜଣେ ପୁରୁଷ ଲୋକ ଯଦି ଅନ୍ୟ ଜଣଙ୍କ ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖୁଛି, ତାହେଲେ ତାକୁ ହିଁ ଦଣ୍ଡିତ ହବ, ସିଏ ଆଇନ ଅନୁଯାୟୀ ବିଚାରର ସମ୍ମୁଖୀନ ହବ ବା ପ୍ରୋସିକ୍ୟୁଟ ହବ, କିନ୍ତୁ ସେ ସ୍ତ୍ରୀ ଲୋକଟା ହବ ନାହିଁ।
ହୁଁ
This is gender discrimination.
No no no, Satyarth babu, A argument, ଏ କଥା ଆସିଥିଲା ସୁପ୍ରିମ କୋର୍ଟରେ, କିନ୍ତୁ ସୁପ୍ରିମ କୋର୍ଟ କହିଲେ ପ୍ରଥମେ ଦେଖାଯାଉ ଅପରାଧ କି ନୁହଁ ଆଡଲ୍ଟରି।
This is gender discrimination. This is gender discrimination. ନାଇଁ, ସେ ଯୋଉ କଥା ଶୁଣି ସାରନ୍ତୁ,
ଏ ନୋ ନୋ ନୋ, ଏ କଥା ଉପରେ ବର୍ତ୍ତମାନ ବିଚାର ଚାଲିଛି।
ମୋ ଉତ୍ତର ଟିକେ ଶୁଣନ୍ତୁ। ସୁପ୍ରିମକୋର୍ଟ ଯୋଉ ଯୋଉ କଥା କହୁଛନ୍ତି, ତାର ସେ କେତେ ଗୁଡ଼ାଏ ବସ୍ତୁସ୍ଥିତିକୁ ଆଧାର କରି ସେ କଥା କହୁଛନ୍ତି। ମୁଁ ଯାହା କହିଲି ସେ ଗୋଟିଏ ବସ୍ତୁସ୍ଥିତି। ଦ୍ୱିତୀୟ ବସ୍ତୁସ୍ଥିତି ହେଉଛି ଯାହା ଏଥିରେ ଅଛି ଯେ ଆପଣ ସ୍ତ୍ରୀ ଲୋକଟାକୁ ହଜବ୍ୟାଣ୍ଡର ଇଚ୍ଛା ଅନୁସାରେ ସେ ଯାଇକି ଅନ୍ୟ ଜଣଙ୍କ ସାଙ୍ଗରେ ସହବାସ କରିବ। ଏଇଥିପାଇଁ ମହାଭାରତ ଭଳିଆ ଗୋଟେ ବିରାଟ ଯୁଦ୍ଧ ହେଇଗଲା, ଗୋଟେ କୂଳ ଧ୍ୱଂସ ହେଇଗଲା ଯେ ସ୍ତ୍ରୀ ଲୋକକୁ କେବଳ କମୋଡିଟି ଭାବି ପଶାପାଲିରେ ବାଜି ଲଗେଇଦବ।
ହୁଁ ହଁ
ତାମାନେ ହଜବ୍ୟାଣ୍ଡ ପାଇଁ ଯୋଉ ସ୍ୱାମୀର ସେ କ'ଣ ହେଲା? ଗୋଟେ କିଣା ବସ୍ତୁ ବା ଗୋଟେ
ହଁ ଓକେ ହଁ
ପରଚେଜ
ଗୃହପାଳିତ ପଶୁ। ମୁଁ ଆପଣଙ୍କୁ ଉଦାହରଣରେ ବୁଝେଇ ଦଉଛି।
ସତ୍ୟରଥ ବାବୁ, ନୋ ନୋ ନୋ, ଆପଣ ମୋ ପ୍ରଶ୍ନର ଉତ୍ତର ରଖନ୍ତୁ ଯେ ଯୋଉ କଥା ଶ୍ରୀଯୁକ୍ତ ରଥ କହୁଥିଲେ, ଆଇନ ତା ବାଟରେ ଇଭଲ୍ଭ କରିବ, ନୂଆ ବାଟରେ ଯିବ, କିନ୍ତୁ ବଡ଼ କଥା ହେଉଛି ଯେଉଁ ପରମ୍ପରା ଅଛି, ଯେଉଁ ବିଶ୍ୱାସ ଅଛି, ଯେଉଁ ଯାହାର ଆଧାରରେ ବାହାଘର ତିଆରି ହେଇଛି, institution of marriage 1000 years old, ହଜାର ହଜାର ବର୍ଷ ଧରି ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ରହୁଛନ୍ତି, ଏବଂ ଆପଣ ଯେତେବେଳେ କହିବେ ଯେ ଯିଏ ଯାହା ସହିତ ରହିପାରିବ, ଯିଏ ଯାହା ସହିତ ବନ୍ଧୁତା ସ୍ଥାପନ କରିପାରିବ,
ନା,
ଏଇଟା
ଆଉ
ମୋଟେ ସେ କଥା କେହି କହୁନାହିଁ।
ମୋଟେ ସେଇଆ
ମୁଁ
ମ୍ୟାରେଜକୁ ପ୍ରୋଟେକ୍ସନ ଭିତରୁ ବାହାର କରିଦିଆଯିବ।
କୁହାଯାଉନି, ଏଇଟା ମୋଟେ ସେଇ କଥା କୁହାଯାଉନି, ମୋଟେ ସେ କଥା କୁହାଯାଉନି,
ଆପଣଙ୍କର ସେ ପଏଣ୍ଟ କ୍ଲାରିଫାଏ କରୁଛି। ନାଇଁ, ଶୁଣନ୍ତୁ, ମୋଟେ କେହି ସେଇ କଥା କହୁନାହିଁ।
ହଁ
ମୁଁ ଆପଣଙ୍କ ପଏଣ୍ଟର କ୍ଲାରିଫାଏ କରୁଛି, ଶୁଣନ୍ତୁ।
ସେଇ କଥା ମୋଟେ କୁହାଯାଉନି।
ହଁ
ଏଇ ଯୋଉ ମୁଁ ତ ଡିସ୍କ୍ରିମିନେସନ ସେଇଥିପାଇଁ ପଚାରୁଛି ଯେ ଜଣେ ଯଦି ଆପଣ ସେ କଥା କହୁଛନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀକୁ ବାଜି ଲଗେଇ ପାରିବ, ଏ କଥା କେମିତି ହବ? ମୁଁ ଆପଣଙ୍କୁ ଓଲଟା ପ୍ରଶ୍ନ ପଚାରୁଛି।
ହଁ, କାହିଁ ବାଜି ଲଗେଇବ?
ଯଦି ସ୍ୱାମୀ ସ୍ତ୍ରୀର ଇଚ୍ଛା ଅନୁସାରେ ସ୍ତ୍ରୀକୁ ଇଚ୍ଛା ଅନୁସାରେ ଅନ୍ୟ କାହା ସାଙ୍ଗରେ ସହବାସ କରିବା ପାଇଁ କହିପାରିବ, ଇଏ କ'ଣ ମ୍ୟାରେଜର ସାଙ୍କ୍ଟିଟିକୁ ଧ୍ୱଂସ କରୁନାହିଁ?
ହଁ ହଁ
ଏମିତି ବି କରୁଛି, ଏମିତି ବି କରୁଛି, ଏମିତି ବି କରୁ।
ଏଇଟା କୋଉ ଆଡୁ ସାଙ୍କ୍ଟିଫାଏଡ ହେଲା?
ଶୁଣନ୍ତୁ, ମୁଁ ସେଇଥିପାଇଁ କହୁଛି, ମୋରାଲିଟି ବା ନୈତିକତାର ଯୋଉ ଜିନିଷ ଅଛି ନା, ଇଏ ସାମାଜିକ ବ୍ୟବସ୍ଥାର ଜିନିଷ, ଇଏ ବ୍ୟକ୍ତିଗତ ବ୍ୟକ୍ତିର ମନୋବିଜ୍ଞାନର ଜିନିଷ, ଇଏ ୟାକୁ ଆଇନରେ ଇମ୍ପୋଜ କରା ହୁଏ ନାହିଁ।
ହଁ ହଁ,
ଯେମିତି ଦେଖନ୍ତୁ, ମୁଁ ଯେମିତି କହୁଛି, ଆପଣ କହିବେ, ଯଦି କେହି କହିବ ଆଜି ଯେ ଝିଅମାନେ ଆଜିକାଲି ନଗ୍ନ ପୋଷାକ ପିନ୍ଧୁଛନ୍ତି, ସେଥିପାଇଁ ଉତ୍ତେଜନା ହେଉଛି, ତାକୁ କ'ଣ ଆପଣ ଆଇନ କରି ବନ୍ଦ କରିବେ?
ଆଇନ ଇମ୍ପୋଜ କରିହବନି।
ଆଇନ କରି ବନ୍ଦ କରି ହବନି। ବୁଝେଇ ହବ, କହି ହବ, ମୋରାଲ ସଚେତନ କରି ହବ, ମୋରାଲିଟି ତାଙ୍କ ଭିତରେ ଆଣି ହବ, ତାହେଲେ ଯାଇକି ସେଇଟା ବନ୍ଦ ହବ।
ସଚେତନ କରିହେବ।
ଓକେ,
ଆମର ସୁପ୍ରିମକୋର୍ଟ କହୁଛି କି ପରକୀୟା ପ୍ରୀତି ଅପରାଧ ନୁହେଁ।
ହଁ
କିନ୍ତୁ ସୁପ୍ରିମକୋର୍ଟ କ'ଣ କହୁଛି? ପରକୀୟା ପ୍ରୀତି ଏମିତି ହେଉଛି କି ଯଦି ଆପଣ ମାନେ ଗୋଟେ ସ୍ତ୍ରୀ ସହିତ ଯେତେବେଳେ ଗୋଟେ ପୁରୁଷ ମାନେ ସମ୍ପର୍କ ରଖୁଛି, ତା ସ୍ୱାମୀର ମାନେ ପରମିସନରେ ରଖୁଛି, ତାହେଲେ ଏଇଟା ପରକୀୟା ପ୍ରୀତି ହେଲା କୋଉଠି?
ହଁ ହଁ,
ଆମେ କହୁଛୁ କି
ତ ପରକୀୟା ପ୍ରୀତି ଅପରାଧ କି ନୁହେଁ, ସେଇଥିପାଇଁ ସିଧାସଳଖ କେମିତି ଅପରାଧ ବୁଝାନ୍ତୁ।
ପରକୀୟା ପ୍ରୀତି ହେଉଛି ଅପରାଧ, କାରଣ ଯେ ମାନେ ପରକୀୟା ପ୍ରୀତି ଯୋଗୁଁ ଗୋଟେ ଆମେ ନୈତିକତା ଦୃଷ୍ଟିରୁ ଦେଖିଲେ ଗୋଟେ ଫ୍ୟାମିଲି ଆଜି ବର୍ବାଦ ହେବାକୁ ବସୁଛି ଏ ପରକୀୟା ପ୍ରୀତିରୁ।
ସେ ତ ପ୍ରତାପବ୍ରତ
ଶିଶୁମାନଙ୍କ ଉପରେ କ'ଣ ପ୍ରଭାବ ପକାଉଛି?
ଦେଖନ୍ତୁ,
କାହିଁକିନା ଭାରତ, ଆମ ଭାରତୀୟ ସମ୍ପ୍ରଦାୟରେ
କହିସାରିଲେଣି।
ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍, ତାଙ୍କ ପ୍ରଶ୍ନର ମୁଁ ଉତ୍ତର ଦଉଛି, ତାଙ୍କ ପ୍ରଶ୍ନ ମୁଁ ଉତ୍ତର ଦଉଛି, ଗୋଟିଏ ମିନିଟ୍ କେବଳ।
କହିଦିଅନ୍ତୁ।
ଯୋଉ କଥା ସେ କହୁଛନ୍ତି ଯେ ଯୋଉ ସ୍ୱାମୀ ପରମିଶନରେ ସ୍ତ୍ରୀ ପରମିଶନ ରଖିବ, ନହେଲେ ସ୍ୱାମୀ ହଟ୍।
ନା, ଭିନ୍ନ କଥା। ଆପଣ ମୂଳ କଥାକୁ ଯାଆନ୍ତୁ।
ନା, ଶୁଣ, ମୁଁ ସେଇ କଥା କହୁଛି। ସ୍ୱାମୀ ହଟ୍ ହଉଛି, ଜଣେ ସ୍ତ୍ରୀ ଯିଏ ସହବାସ କରୁଛି, ସ୍ୱାମୀର ପରମିଶନ ଅନୁମତିରେ ସେ ତା ସାଙ୍ଗରେ ସହବାସ କରିପାରିବ। ଜଣେ ସ୍ତ୍ରୀ ଯିଏ ସିଏ ପୁରୁଷ ଲୋକ ସାଙ୍ଗରେ ସହବାସ କରୁଛି, ସିଏ କ'ଣ ତା ସ୍ତ୍ରୀର ପରମିଶନ ନେଇଛି କି? ତା ସ୍ତ୍ରୀ ହଟ୍ ହଉନାହିଁ? ଯୋଉ ଲୋକ ସହବାସ କରୁଛି, ତା ସ୍ତ୍ରୀଟା ହଟ୍ ହଉଛି ନା ନାହିଁ?
କିନ୍ତୁ ଆଇନ କହୁଛି କଣ?
ତା ସ୍ତ୍ରୀ ଆଇନର ଏଇ ଯୋଉ ବ୍ୟବସ୍ଥା ନା, ଏଇଟାକୁ କୁହାହଉଛି ଡିସ୍କ୍ରିମିନେସନ। ଏଇଟାକୁ କୁହାହଉଛି ଜେଣ୍ଡର ଡିସ୍କ୍ରିମିନେସନ।
ମୁଁ ଆପଣଙ୍କ କଥା ଗୋଟେ ରଖୁଛି, ଏଥିରେ କେବଳ ପୁରୁଷକୁ ହିଁ ଦଣ୍ଡିତ କରାଯାଉଛି।
discrimination. କାହିଁକି କରାଯିବ ପୁରୁଷକୁ କେବଳ ଦଣ୍ଡିତ?
ପୁରୁଷ, ସେଟା ଆମର କୋଶ୍ଚିନ୍, ପୁରୁଷମାନଙ୍କୁ କଣ ପାଇଁ, ନାରୀମାନେ ବି?
ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଓକିଲ ପିଙ୍କି ଆନନ୍ଦ ସୁପ୍ରିମକୋର୍ଟରେ କହୁଛନ୍ତି, କାଲିକାର ପରଦିନକାର ଆର୍ଗୁମେଣ୍ଟ ଯେ ଜେଣ୍ଡର ବାୟସକୁ ବନ୍ଦ କରାହଉ, ଉଭୟ ପ୍ରୋସିକ୍ୟୁଟ ହୁଅନ୍ତୁ। ସୁପ୍ରିମକୋର୍ଟ କହୁଛନ୍ତି ନାହିଁ, ସେମିତି ନୁହଁ। ଯେତେବେଳେ ସହମତିରେ ସହବାସ ହଉଛି, ପ୍ରଥମ ଏଟା ଅପରାଧ ନା ନାହିଁ ସେଠି ଦେଖା।
ସେଇ କଥା ତ ମୁଁ ପଚାରୁଛି ଆପଣଙ୍କୁ।
ଅପରାଧ ନାହିଁ ସେଠି ଦେଖାଅ।
ପ୍ରଥମେ ସେଟା ଅପରାଧ କି ନୁହଁ?
ସହମତିରେ ହେଉଛି ଅପରାଧ।
ସେତିକି ଦେଖାଅ।
ଅପରାଧ କେମିତି ଅପରାଧ କୁହନ୍ତୁ?
ସ୍ୱାମୀର ବିନା ପରମିଶନରେ ଯେତେବେଳେ ସ୍ତ୍ରୀ ଗୋଟେ ପୁରୁଷ ସହିତ ସମ୍ପର୍କ ରଖୁଛି, ସେଇଟା ହିଁ ତ ଅପରାଧ।
ଆଉ ସ୍ତ୍ରୀର ବିନା ପରମିଶନ ସ୍ୱାମୀ ଯୋଉ ସମ୍ପର୍କ ରଖୁଛି,
ସେଥିପାଇଁ ତ ପରକୀୟା ପ୍ରୀତି ହିଁ ଅପରାଧ।
ସ୍ତ୍ରୀର ବିନା ପରମିଶନ ତା ସ୍ତ୍ରୀ ହଟ୍ ହଉନାହିଁ, ସେ ତା ସ୍ୱାମୀର ପରମିଶନ ନବ, ଇଏ ତା ସ୍ତ୍ରୀର କାହିଁକି ପରମିଶନ ନବ ନାହିଁ? ଯୋଉ ସ୍ତ୍ରୀ ଲୋକର, ଯୋଉ ସ୍ତ୍ରୀ ଲୋକ ତା ସ୍ତ୍ରୀ, ତାର କାହିଁକି ପରମିଶନ ନବ ନାହିଁ? ସେ ତାର କାହିଁକି
ସେଥିପାଇଁ ତ ପରକୀୟା ପ୍ରୀତି ହିଁ ଅପରାଧ।
Next question.
ଅବିବାହିତ ମାନଙ୍କର ଯଦି ଲିଭ୍ ଇନ୍ ରିଲେସନସିପକୁ ମାନ୍ୟତା ଦିଆଯାଉଛି, ତାହେଲେ ବିବାହ ପରେ ଗୋଟେ ପୁରୁଷ ଆଉ କୋଉ ନାରୀ ସହିତ ସମ୍ପର୍କ ରଖିପାରିବନି କ'ଣ ପାଇଁ? ଏକୁ ମାନ୍ୟତା କ'ଣ ପାଇଁ ଦିଆଯିବନି? ଯୁଗ ସହିତ, ମାନେ ସମୟ ସହିତ ଯୁଗର ବି ପରିବର୍ତ୍ତନ ଘଟୁଛି।
ଓକେ, ପ୍ରଫୁଲ୍ଲ ବାବୁ।
ସେ ମୁଁ ଯୋଉଠୁ ଆରମ୍ଭ କରିଥିଲି ସେଇଠିକି ଯାଉଛି। ପ୍ରତ୍ୟେକ ସମାଜରେ ଗୋଟେ ନିର୍ଦ୍ଦିଷ୍ଟ ଦର୍ଶନ ଉପରେ ସମାଜ ସଂଗଠିତ ହେଇଥାଏ।
ହଁ, ସେ ଦର୍ଶନଟି କ'ଣ?
ଦର୍ଶନ ହେଉଛି ଆମର ଭାରତୀୟ ଦର୍ଶନରେ ଆମର ଜଣେ ବିବାହ କଲା ପରେ ସେ ଆଉ କାହା ସହିତ ଯୌନ ସମ୍ପର୍କ ରଖିବନି, ସେ ପୁରୁଷ ହେଉ ବା ସ୍ତ୍ରୀ ହେଉ। ଏପରିକି ଯଦି ଜଣେ ପୁରୁଷ ମରିଗଲା, ତାହେଲେ ମଧ୍ୟ ଆଉ ପତ୍ୟନ୍ତର ବରଣ କରିପାରିବ ନାହିଁ। ସେ ଯଦି ସ୍ତ୍ରୀ ମରିଗଲା, ତାହେଲେ ସେ ମଧ୍ୟ ଆଉ ଗୋଟାଏ ପତ୍ନୀ ଗ୍ରହଣ କରିପାରିବ ନାହିଁ।
ହଁ, ଏଟା କୋଉଠି ଅଛି?
ହଁ, ଅଛି, ବହୁ ଜାଗାରେ।
ମାନେ ସ୍ତ୍ରୀ ମରିଗଲେ ଆଉ ଜଣେ ବାହା ହେଇପାରିବନି?
ନା, ଆପଣ ପଢିନାହାନ୍ତି, ଆପଣ ମୁଁ ପଢିଛି।
ସେ କାହା ପଢିବା ଧୈର୍ଯ୍ୟ ବି ନାହିଁ।
ଅଛି।
ସେଭଳିଆ କିଛି ଅଛି, ଆମେ ସ୍ୱାଗତ ରୁହନ୍ତୁ ବାବୁ, ସିଏ ଯଦି ଅଛି,
ପ୍ରଥା ଥିଲା, ସେ ବି ଉଠିଗଲାଣି।
ଅଛି।
ତାକୁ ସ୍ୱାଗତ ଯୋଗ୍ୟ କରାଯାଉଛି।
Going.
Still then ଗୋଟେ ଲୋକ
ନା, no question of still then. In question of the discipline of the society.
କୁହାଗଲା ଯେ ଆପଣ ଯୋଉଟା ଅଛି ବୋଲି ଆମେ ସ୍ୱାଗତ କରୁଛୁ।
ଶୁଣନ୍ତୁ, ନାଇଁ, ଆପଣ ତା ପର କଥାକୁ ଯିବା।
ପ୍ରଫୁଲ୍ଲ ବାବୁ କୁହନ୍ତୁ।
ଆମେ ତା ପରକୁ ଯିବା। ତେଣୁ ଏ ହେଇପାରିବ ନାହିଁ, କିନ୍ତୁ ମୁଁ ଏ ଧାରାକୁ ଯାଉନି। ତେଣୁ ୟାକୁ ଯିଏ ବିଭ୍ରାନ୍ତ କରିବ, ସେତେବେଳେ ସେହା ଆପଣଙ୍କ ପ୍ରଶ୍ନ ହେଉଛି ତାହା ଅପରାଧ ହେଲା କି ନା? ଯଦି ଜଣେ ପୁରୁଷ, ସେ ବିବାହିତ ହେଉ ବା ଅବିବାହିତ ହେଉ, ଯଦି ତାର ବିବାହିତ ପତ୍ନୀ ବ୍ୟତୀତ ଅନ୍ୟତ୍ର ଯାଏ, ସେ ମଧ୍ୟ ଅପରାଧ ହେବ। ଆମ ଦଣ୍ଡବିଧାନ କଥା ମୁଁ କହୁନି, ଆପଣ ଇଣ୍ଡିଆନ ଆମର
ଆପଣ ବିଶ୍ୱାସର କଥା କହୁଛନ୍ତି। ଆମର ପରମ୍ପରା କଥା କହୁଛନ୍ତି।
ଅଛି, ସବୁ ଶାସ୍ତ୍ରରେ ଲେଖା।
କୁହନ୍ତୁ। ହଁ।
ସିମିଲାରଲି ଆମର ଆପଣ ଦେଖିବେ ପୁରୁଷକୁ ଏବଂ କୁହାହେଉଛି, ମନୁସ୍ମୃତିରେ ବି ଗୋଟେ ଜାଗାରେ କୁହାହେଉଛି ଯେ ଯଦି ଜାର ପୁରୁଷ ନ ରହିବେ, ନାରୀ କେବେ ହେଲେ ଦୁଶ୍ଚରିତ୍ର ହେବେ ନାହିଁ। ବୁଝିପାରିଲେ? ସେ ତାର ବାକ୍ୟଟା ହେଉଛି ଯେ ନ ସ୍ୱୀରା ସ୍ୱୀରିଣୀ କୁତଃ। ଯଦି ସ୍ୱୀର ପୁରୁଷ ରହିବେନି, ଯଦି କାମୁକ ପୁରୁଷ ରହିବେନି, ଯଦି ଯେଉଁମାନଙ୍କର ଯୌନ ବିକାର ଅଛି ସେମାନେ ଯଦି ନ ରହିବେ, ତାହେଲେ ନାରୀ କେବେ ହେଲେ ବିକୃତ ହେବ ନାହିଁ। ତେଣୁ ନାରୀକୁ ଆମେ ସବୁବେଳେ ପ୍ରୋଟେକ୍ସନ୍ ଦେଇ ଆସିଛୁ। ସବୁବେଳେ ଯେମିତି ଆମେ ମୂଲ୍ୟବାନ ଧାତୁକୁ, ମୂଲ୍ୟବାନ ଗହଣାକୁ ଆମେ ନେଇକି ଭଲ ଜାଗାରେ ରଖୁଛୁ, ଆଇରନ୍ ଚେଷ୍ଟ ଭିତରେ ସେଫଗାର୍ଡ କରୁଛୁ, ଆମେ ସେଇଭଳି ଭାବରେ ନାରୀମାନଙ୍କୁ ମୂଲ୍ୟବାନ ଜିନିଷ
ଗାଈରୁ
Cattle not as a cattle, never as a cattle.
ଶୁଣନ୍ତୁ ଆଜ୍ଞା, ସେ ଚିନ୍ତାଧାରା ସେତେବେଳେ ଆଜ୍ଞା, ସେ ଚିନ୍ତା ନାଇଁ, ସେ ଚିନ୍ତାଧାରା ଆପଣ ଆହୁରି 500 ବର୍ଷ ପଛକୁ, 500 ବର୍ଷ ପଛକୁ କଥା ଗଲେଣି।
କରିକି
ତେଣୁ ବର୍ତ୍ତମାନ ତାକୁ ଗ୍ରହଣଯୋଗ୍ୟ ନୁହେଁ।
ନାଇଁ, ଆପଣ
ଆଜ୍ଞା, ବିପଟତା ପୁରୁଷର ଯେତିକି ଅଛି, ନାରୀର ବି ସେତିକି ଅଛି। ସମାଜର, ଆଜିକା ସମାଜର ତାର ବହୁ ଉଦାହରଣ ଅଛି, ଗୋଟାଏ ନୁହଁ।
ସାର୍ ଯେଉଁ କହିଲେ ଗୋଟେ ସ୍ୱାମୀ, ଗୋଟେ ସ୍ତ୍ରୀ ଅନ୍ୟ ସ୍ୱାମୀଙ୍କ ସମ୍ପର୍କ ରଖିଲେ ଏଇଟା ଅପରାଧ ନୁହେଁ, ଅପରାଧ ନୁହେଁ କହିଲେ ଯେଉଁ।
ସାର୍ କହିଲେ ଅପରାଧ ନୁହଁ।
ହଁ
ଯଦି ଅପରାଧ ନୁହଁ, ତାହେଲେ ସେ ସ୍ୱାମୀ ଚାହିଁବ ଯଦି ଅନ୍ୟ ସ୍ତ୍ରୀ, ସେ ସ୍ତ୍ରୀ କହିକି ଅନ୍ୟ ସ୍ୱାମୀ ସମ୍ପର୍କ ରଖିବ, ତାହେଲେ ସେ ସ୍ୱାମୀ ବାହା ହେବନି, ସେ ସ୍ୱାମୀ ଲମ୍ପୁସୁକ। ଗୋଟେ ସ୍ୱାମୀ କେବେ ଚାହିଁବ ଗୋଟେ ଅନ୍ୟ ସ୍ତ୍ରୀ, ତା ସ୍ତ୍ରୀ କତେ ଅନ୍ୟ ସ୍ୱାମୀ ଶୋଉ କି
ସେ ଯାହା ହେଲା
ଇଏ ଅନ୍ୟ ଆଡ଼େ ପଳେଇଲା,
ପରିବେଶ କରୁ କି, ସେ
ଏଇନା ବାଟରେ ଆସିଗଲେ
ଇଏ ଅନ୍ୟ ଆଡ଼େ ପଳେଇଲା।
ଗୋଟେ ଅପରାଧ। ତାହେଲେ ସେ ସ୍ୱାମୀର ଯୋଗ୍ୟ ନାହିଁ ବାହା ହେବାକୁ, ହିନ୍ଦୁର ଯୋଗ୍ୟ ନାହିଁ, ଯୋଗ୍ୟ ନାହିଁ।
ହଁ ହଁ
2 ପଏଣ୍ଟ, ଗୋଟେ ଯଦି ବିବାହିତ ସ୍ତ୍ରୀ ସେ ଘରର କୂଳଲକ୍ଷ୍ମୀ, ତା ଉପରେ ସାତ ପୁରୁଷ ପାଣି ପିଆନ୍ତି, ସିଏ
ଯୋଗ୍ୟତା ଅଯୋଗ୍ୟତା କଥା ଅଲଗା।
ହଁ
ଯଦି ଯାଇକି ଗୋଟେ ଖରାପ କାମ କରିବ ଅନ୍ୟ ପୁରୁଷ ସହିତ, ଏଇଟା ଲଜ୍ଜିତ, ଲଜ୍ଜିତ।
ହଁ
ତାହେଲେ ଅଧିକ ଲୋକ ପାଣି ପାଇବେ,
ସେଇଥିପାଇଁ ଲୋକ ପରିବାର ବର୍ବାଦ ହେଇଯାଉଛନ୍ତି ସାର୍, ବର୍ବାଦ ହେଇଯାଉଛନ୍ତି,
ସେଇଥିପାଇଁ ତ ସ୍ତ୍ରୀର ବି ଦଣ୍ଡ ନାହିଁ ସେଇଠି,
ସେ ବୁଲିବନି।
ଏଇଟା ବର୍ବାଦ ହେଇଯାଉଛନ୍ତି ସାର୍।
ଆଇପିସିରେ ସ୍ତ୍ରୀର ଦଣ୍ଡ ନାହିଁ।
ସେ ସାତ ପୁରୁଷ ପାଇଁ ଠିଆ ହେଇଛି, ତାହେଲେ ହିନ୍ଦୁ ଧର୍ମ କଣ ବିଖଣ୍ଡ କରୁଛନ୍ତି
ହଁ, ସେ କଥା ଯାହା ସେ କହୁଛନ୍ତି ସତ କଥା, ତାପରେ ବି ସ୍ତ୍ରୀ ପାଇଁ ଦଣ୍ଡ ନାହିଁ ଆଇପିସିରେ।
ଜଣେ ସ୍ତ୍ରୀ ଲୋକ ସମସ୍ତଙ୍କୁ ପାଣି ଦେଇପାରିବ, କିଛି ଅସୁବିଧା ନାହିଁ।
ତାପରେ ବି ସ୍ତ୍ରୀ ଲୋକ ପାଇଁ ଦଣ୍ଡ ନାହିଁ ଆଇପିସିରେ, ଯାହା ସେ କହୁଛନ୍ତି ସତ କଥା।
ଓକେ, ହଁ ହଁ
ସାର୍? ସାର୍, ଗୋଟେ ଯେଉଁମାନେ ମାଳି ସାହି ଅଛନ୍ତି ସେମାନେ ତ ବାହା ହେଇକି ଆସିପାରିବେ, ଆମ ହିନ୍ଦୁ ଧର୍ମ ରହିପାରିବେ। ଜାତକ ଦେଖୁଛ କ'ଣ ପାଇଁ? ଆମେ ଜାତକ ଦେଖୁଛ କ'ଣ ପାଇଁ? ଆମେ ଜାତକ କାଇଁ ବ୍ରାହ୍ମଣ ଅଛନ୍ତି କହିବେ, ନାହକ ଅଛି କହିବେ, ମନ୍ଦିର କାଳେ ଅଛି। ଆମେ ଗୋଟେ ବେଶ୍ୟାକୁ ତ ଆମ ଘର ବୋହୂ କୂଳ ବୋହୂ କରିପାରିବୁ।
ମୁଁ ବର୍ତ୍ତମାନ ଆସିବା ଯୋଉ ବିବାହ ଆଉ ପବିତ୍ର, ଭାଇମାନେ ବି ଜୋରରେ ତାଳି ମାରିଲେ।
142।
ହଁ
ବିବାହରେ ପବିତ୍ରଟା କ'ଣ?
ଆଜ୍ଞା ଆଜ୍ଞା, ରୁହନ୍ତୁ, ମାଇକ୍ରେ କହିବି।
ଟିକେ ବିବାହରେ ପବିତ୍ରଟା କ'ଣ ମତେ ଟିକେ ବୁଝେଇଦେଲ। ବିବାହରେ ପବିତ୍ରଟା କ'ଣ?
ହଁ, ତ ବିବାହଟା କ'ଣ?
ବେଶ, ବିବାହ is a social contract.
ରୁହନ୍ତୁ, ଆର୍ଗୁମେଣ୍ଟ, ରୁହନ୍ତୁ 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 ରୁହନ୍ତୁ।
ବିବାହ କେବଳ ଗୋଟିଏ ସୋଶାଲ କଣ୍ଟ୍ରାକ୍ଟ, ନଥିଙ୍ଗ ଏଲ୍ସ, ତାଠୁ ଅଧିକା ନୁହଁ।
କଣ୍ଟ୍ରାକ୍ଟ, ହଁ, ଗୋଟେ ସାମାଜିକ ଚୁକ୍ତିନାମା।
କାହିଁକିନା ମୁଁ କୋଉ ନଈ ନିଆଁ କ'ଣ ସାତ ଫେରା ମାରି ନାହିଁ, ମୁଁ ଦସ୍ତଖତ କରିକିରି ଇକ୍ୱାଲ ଷ୍ଟାଟସରେ ମ୍ୟାରେଜ କୋର୍ଟରେ ମ୍ୟାରେଜ କରିଛି ଏବଂ 40 ବର୍ଷ ରହିଲୁଣି ଏବଂ ଆମର ପରକୀୟା ପ୍ରୀତି ନାହିଁ କି କିଛି ନାହିଁ।
ହଁ ହଁ ହଁ, ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ଯେଉଁ ସୋସିଆଲ କଣ୍ଟ୍ରାକ୍ଟ ଶବ୍ଦଟି ଉଚ୍ଚାରଣ କଲେ, ସାମାଜିକ ଚୁକ୍ତିନାମା, ସେ ଚୁକ୍ତିଟା କ'ଣ?
ବିବାହର ଯୋଉଠି କହି ରଖେ, ଯୋଉଠି ଥିଲା
କି ପ୍ରକାର ଚୁକ୍ତି ଆପଣ କଲେ? ସ୍ୱାମୀ ସ୍ତ୍ରୀ ସହିତ, ସ୍ତ୍ରୀ ସ୍ୱାମୀ ସହିତ ବାହାଘର ସମୟରେ?
କି ପ୍ରକାର ମୋ ପାଖରେ ଶୋଇବୁ, ଆମେ କ'ଣ କହୁଛୁ ଖାଲି ମୋ ପାଖରେ ଶୋଇବୁ ନା ଆଉ କ'ଣ ଦାୟିତ୍ୱ ଅଛି?
ନା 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 ସାର୍ ଶୁଣନ୍ତୁ,
ହଁ, ନା ନା, ସେ
ନାଇଁ,
ଗୋଟେ
ସୋସିଆଲ କଣ୍ଟ୍ରାକ୍ଟଟି କ'ଣ?
ମୁଁ ଟିକେ କହିସାରେ,
ମୁଁ କହିଦଉଛି, ବୁଝେଇ ଦଉଛି, ସେ
ହଁ
ମୁଁ ଟିକେ ନାଇଁ, ମୁଁ କହିସାରେ।
ବୁଝେଇ ଦଉଛି ତାଙ୍କୁ।
ହଁ ହୁଁ
ବିବାହ ମୁଁ ପ୍ରଥମରୁ କହିଛି, ବିବାହ ଗୋଟିଏ ଯୌନ ସମ୍ପର୍କ ନୁହଁ।
ହଁ
ବିବାହ ଆଉ ଗୋଟିଏ ବଡ଼ ରେସ୍ପନ୍ସ, ସାମାଜିକ ରେସ୍ପନ୍ସିବଲ।
ହଁ
ସେଥିରେ ପରସ୍ପରର ସୁଖ ପାଇଁ ଦାୟୀ। ଯଦି ମୋର ଯୌନ ନାହିଁ, ମୋ ସ୍ତ୍ରୀର ଅଛି, ତାହେଲେ କ'ଣ କରିବି?
ହଁ ହଁ ହଁ,
କ'ଣ କରିବି କୁହନ୍ତୁ?
ଓକେ, ତ କ'ଣ କରିବେ ଆପଣ?
କ'ଣ କରିବି? ଆପଣ ସାର୍ଟିଫିକେଟ କରିବେ?
ଓକେ, ମାଇକ୍ଟା ଦିଅନ୍ତୁ, ମାଇକ୍।
ଆପଣଙ୍କର ଅଛି, ଆପଣ ଅଛି ବୋଲି ସାର୍ଟିଫିକେଟ ଦେଇପାରିବେ?
ହଁ
ଆପଣ
ହଁ, କୁହ।
ନା
ଆରେ ବାବା, ମାଇକ୍ ଠିକ
ସ୍ତ୍ରୀ ସାର୍ଟିଫିକେଟ ଦେଇପାରିବେ,
ରହିବ, ନା ରହିବ ବୋଲି
ଅଛି, ମାଇକ୍ ଠିକ ଅଛି।
ମୋତେ କହିପାରିବେନି ସେମିତି। ନ ଜାଣି ବହୁତ କଥା କହିଦଉଛନ୍ତି,
ଯୋଉମାନେ ବିବାହ ହେବା ଯୋଗ୍ୟ ସେମାନେ ବିବାହ ହେଉଛନ୍ତି, ଯୋଉମାନେ ଅଯୋଗ୍ୟ ସେମାନେ
ଅଯଥା କଥା
ନାଇଁ ନାଇଁ ନାଇଁ,
ବିବାହ ହେଉନାହାନ୍ତି।
କେହି ଜାଣିପାରିବେନି କେତେ
ସେଇଟା ନାହିଁ।
ଅଯଥା କଥାର ସମୟ ନଷ୍ଟ
ଶୁଣନ୍ତୁ, ଆପଣ
ଯୁକ୍ତ ସେଟା ସ୍ତ୍ରୀ କହିବ,
ହେଉଛି, ବେକାର ବେକାର
ଟପିକ ଅଲଗା ଜିନିଷ, ଆପଣ ତା ଭିତରକୁ ଯାଆନ୍ତୁ
ସେଟା ସ୍ତ୍ରୀ କହିବ।
ବେକାର ବେକାର କଥା, ସେ କଥାରେ
ନାହିଁ।
ଓକେ,
ନାଇଁ ଯେ ଆପଣଙ୍କ ପାଖରେ
କିଛି ଟପିକ
ପୌରୁଷତ୍ୱ ଦେଖାନ୍ତୁ ନାହିଁ।
ସବୁବେଳେ ଯୌନ କ୍ଷମତା ଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ହଁ, ଡିରେଲିଂ ହେଉଛି,
ସେଟା ସର୍ତ୍ତ ବଦଳେଇ ଦେବା।
ବହୁତ କଥାରେ ଅସୁବିଧା ହୁଏ, ହଉଛି।
ଡିରେଲ ଆଜ୍ଞା, ମୁଁ ଗୋଟେ ମିନିଟ୍ ଖାଲି ଗୋଟେ କଥା
ମୁଁ ଯିବି
ଆମ ପାଖକୁ
କହିଦଉଛି।
ଯିବି।
କାଉନସେଲିଂ ପାଇଁ ଆସୁଛନ୍ତି, ଭଲ ପାଇକିରି
ସୋ ଆମ ପାଖକୁ ମଧ୍ୟ କେସ୍ ଆସୁଛି, ହଁ,
ହଁ,
ମଧ୍ୟ ସାମର୍ଥ୍ୟ
ଆମ
କ'ଣ କେସ୍ ଆସୁଛି?
ନାହିଁ।
ପାଖରେ ମଧ୍ୟ କେସ୍ ଆସୁଛି ଯୋଉମାନଙ୍କର ସେକ୍ସ ୱିକ୍ ରହିଛି, ତାଙ୍କର ମଧ୍ୟ ମ୍ୟାରେଜ ରହୁଛି।
ହଁ, ମକଦ୍ଦମା ବହୁତ ହଉଛି।
ତେଣୁ ବହୁତ ଜିନିଷ ତା ଭିତରୁ ଯାଆନ୍ତୁନି।
ନା ନା ନା,
ଆଉ ଆପଣ ଯଦି କହୁଛନ୍ତି ଯେ ଆପଣଙ୍କ ପାଖରେ ମଲା ଯାଏ ସେକ୍ସ କ୍ଷମତା ରହିବ, ଏ ସମ୍ପୂର୍ଣ୍ଣ ରୂପେ ଭୁଲ।
ଓକେ ବନବାବୁ, ମୋର ପ୍ରଶ୍ନ ଟିକେ ଉତ୍ତର ରଖନ୍ତୁ। ଆପଣଙ୍କ ପାଖକୁ ବହୁତ କେସ୍ ଆସେ ଯେ ଯେଉଁମାନଙ୍କର କ୍ଷମତା ନାହିଁ, ବାହାଘରରେ ସମସ୍ୟା ଉପୁଜୁଛି, ଆପଣଙ୍କ ପାଖରେ ସେଇ କ୍ଲଜ୍ର ୟୁଜ୍ କରିକିରି ଆପଣ ଡିଭୋର୍ସ କରନ୍ତି ଯେ ବାହାଘର କ୍ଷମତା ନାହିଁ, ସ୍ତ୍ରୀ ଯେତେବେଳେ
ଆରେ ଡିଭୋର୍ସ, ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଡିଭୋର୍ସ
ଜଣେ ଡିଭୋର୍ସ ନ କରିବାକୁ
କହୁଛି,
ଶୁଣନ୍ତୁ ନା ଆଜ୍ଞା,
ଚାହିଁଲା,
କେତେ ଲୋକଙ୍କର ଆପଣ ଡିଭୋର୍ସ କରିଛନ୍ତି କୁହନ୍ତୁ?
ଖାଲି ଆଜ୍ଞା ନାଇଁ, ଡିଭୋର୍ସ ନହେଲେ ମଧ୍ୟ
ସର୍ବାଧିକ ଡିଭୋର୍ସ ଏଇ ଗ୍ରାଉଣ୍ଡରୁ ହୁଏ, ସର୍ବାଧିକ ଡିଭୋର୍ସ ଏଇ ଗ୍ରାଉଣ୍ଡ ରହୁଛି ଆଜିର ଦିନରେ।
ମୁଁ କହିସାରେ, ମୁଁ କହିଦଉଛି, ତାର
ସହମତିରେ ମଧ୍ୟ, ଆରେ ତାହେଲେ
ହଁ
ଉତ୍ତର ଦଉଛି
ବୁଝିବାକୁ ଆପଣ ରୁହନ୍ତୁ, ସେ ଡିଭୋର୍ସ ନହେଲେ ମଧ୍ୟ ଯୋଉମାନଙ୍କର ଅଛି ଯୌନ କ୍ଷମତା ନାହିଁ, ଷ୍ଟିଲ୍ ଦେନ୍ ସେଭରାଲ କେସେସ୍ ମିଶିକି ମଧ୍ୟ ଅଛନ୍ତି, ଆଡପ୍ଟ କରିଛନ୍ତି, ପିଲା ପୋଷ୍ୟପୁତ୍ର ଗ୍ରହଣ କରିଛନ୍ତି, ସେମାନେ ମଧ୍ୟ ମଣିଷ
ହଁ ହଁ
ଆଡଜଷ୍ଟ କରୁଛନ୍ତି।
ହୋଇଛନ୍ତି।
ହଁ ହଁ ହଁ
ସପୋଜ ଗୋଟେ ଲୋକ କ୍ଷମତା ଅଛି କିନ୍ତୁ ସବସିକ୍ୱେଣ୍ଟଲି ଗୋଟେ affected by some several disease, so it is presumed the sex weak ରହିବ।
ହଁ ହଁ,
ସୋ ସେକ୍ସ ୱିକ୍ ରହିବ ମାନେ କ'ଣ ବାଇକ୍ ଡିଭୋର୍ସ ହେଇଯାଉଛି, ଅଲଗା ହେଇଯିବା?
ଓକେ,
ବିବାହଟା ଇକ୍ୱାଲିଟି।
ହଁ
ସେ ପ୍ରଫୁଲ୍ଲ ବାବୁ ଯୋଉ କଥା କହୁଛନ୍ତି, ସେ ଯୋଉ ଯୁଗର ଥିଲା ସ୍ୱାମୀ ସ୍ତ୍ରୀ ଭିତରେ 20 ବର୍ଷର ଡିଫରେନ୍ସ, ବାଛି
ହଁ
ସେ ପଳେଇଲାଣି ସେ ଯୁଗ।
ବାଛିକିରି ସାନ ପିଲାକୁ ବାହା ହେବି, ତାର ବୟସ ହେଲେ ମୁଁ ଖୁସିରେ ରହିବି। ସେ ପୁରୁଷ କେନ୍ଦ୍ରୀୟ ସମାଜରେ ସେଇଟା ଚାଲିଥିଲା। ତେଣୁ ପୁରୁଷ ଏଇ ଯୋଉ ଆଇନ ଗୁଡ଼ିକ ହେଇଛି ତାର ପ୍ରତିଫଳନ ମାତ୍ର। ଏବେ ଏଇ ବାବୁମାନେ ଯୋଉ ବାହା ହେବେ ସେମାନେ ସମସାମୟିକ, ସେ ଦେବତା ମାନିବାକୁ ରାଜି ନୁହଁ।
ୟେସ୍,
ହଁ
ସେମାନେ ଯଦି ଦେବତା, ସେ କହିବେ ଦେବତା, ଦେବତା ନୁହଁ, ଦେବତା ଧରିକି ଯଦି ଏପଟ ସେପଟ ହବ ଦି ପାହାର ବଜା
ହଁ
ଆଜ୍ଞା।
ଜେଲରେ ପୁରା। କାହିଁକି ନା ଆପଣ
ଆଜ୍ଞା, ଗୋଟେ
ନାଇଁ, ତାହେଲେ ଯଦି
ହଁ,
498 ଅଛି, ବହୁତ
ସେମାନେ ଯଦି ଏହା
ମିନିଟ୍, ଗୋଟେ ମିନିଟ୍,
କିଛି ଅଛି।
କରିବେ।
ଗୋଟେ।
କୁହନ୍ତୁ କୁଇକଲି।
ସୁପ୍ରିମକୋର୍ଟ ଆଉ ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି, ଆପଣ ଯାହା ଆଜି ପଚାରିଲେ ଯେ ଡାଇଭର୍ସ ହେଉଛି, ଡାଇଭର୍ସର କାରଣ ଯାହା ବି ହେଇଥାଇପାରୁ, ଆମ ବିଚାର ପ୍ରକ୍ରିୟାର ଯେଉଁ ବ୍ୟବସ୍ଥା ଅଛି, ଡାଇଭର୍ସର ଶେଷ ବା ଛାଡ଼ପତ୍ରର ଶେଷ ନିର୍ଦ୍ଦେଶ ଆସିବା ପାଇଁ ବା ଫାଇନାଲ ଜଜମେଣ୍ଟ ଆସିବା ପାଇଁ ବହୁତ ଦିନ, ବର୍ଷ ବର୍ଷ ଲାଗୁଛି।
ହଁ ହଁ
ଜଣେ ସ୍ତ୍ରୀ ଲୋକ ଯଦି ତା ଭିତରେ ସୋସିଆଲ ସିକ୍ୟୁରିଟି ପାଇଁ, ତାର ସ୍ତ୍ରୀ ଲୋକଟା କେବଳ ସେକ୍ସ ନୁହଁ ସାର୍, ଯୋଉ କଥା କହିଲେ, ବହୁତ ଗୁଡ଼ାଏ ରେସ୍ପନ୍ସିବିଲିଟି
ହଁ
ସୋସିଆଲ ସିକ୍ୟୁରିଟି ବି ଅଛି।
ସିକ୍ୟୁରିଟି ଅଛି, ବୁଝିପାରିଲେ ନା? ସେକ୍ସ ତା ଭିତରେ ଗୋଟିଏ ହେଇପାରେ।
ହଁ
ଯଦି କାହା ସାଙ୍ଗରେ ସମ୍ପର୍କ ରଖୁଛି, ତାର ଯୋଉ ସ୍ୱାମୀ ତାକୁ ପଚାରୁନି, ଯାହାକୁ ସେ ଡାଇଭର୍ସ ଚାହୁଁଛି, ସେ ଯଦି ତା ଅନୁସାରେ ତା ପାଖରେ କେସ୍ କରିବ ଯେ ମୋ ସ୍ତ୍ରୀ ସାଙ୍ଗରେ ମୋ ବିନା ଅନୁମତିରେ ସମ୍ପର୍କ ରଖି, ତାହେଲେ 497 କେସ୍ ହବ।
ହଁ, ଓକେ
ସୁପ୍ରିମକୋର୍ଟ ଏଇ କଥା ପଚାରୁଛନ୍ତି।
198 ଗଳି ଭିତରେ ଅନେକ ସମୟରେ ବର୍ଣ୍ଣବୋଧ ଯେମିତି ଶୁଣିପାରିଲେନି ଯେ ଆପଣ ନାଇଁ, କଥା ହେଉଛି ସେ କଲେ ଯେ ଏମିତି ହେଇପାରେ, ମୁଁ it is not tested.
ନା, ଆପଣ ଆଉ ପୁରାଣରୁ ଆଣି ଷ୍ଟୋରି ଶୁଣେଇଲେ ଆଉ
ନାଇଁ ନାଇଁ ନାଇଁ, ଶୁଣ,
ଓକେ
କିଏ ଶୁଣିବ
ମୁଁ ଯାଉଛି
ଓକେ, ଶୁଣ ଶୁଣ ଶୁଣନ୍ତୁ
ସକାଳେ?
ଯାଉଛି ଯାଉଛି।
ଶୁଣନ୍ତୁ
ନାଇଁ ନାଇଁ,
ବର୍ତ୍ତମାନ ଆସିକି
ଶୁଣନ୍ତୁ ଶୁଣନ୍ତୁ।
ମୁଁ ପୁରାଣ ଯାଉଛି ନାଇଁ, ମୁଁ ଆପଣ ଆଧୁନିକ
497 ଆମେ ଆଲୋଚନା କରୁଛେ ରିଗାର୍ଡିଂ 497, ଆମେ
ଓକେ, 497
ଶୁଣନ୍ତୁ। ନାଇଁ ନାଇଁ, his question is not related, his question is not.
ଆଲୋଚନା କରୁନେ ଆପଣଙ୍କ Purana Mahabharata ଉପରେ।
ଓହୋ ଓହୋ ହୋ,
ଆପଣ କୁହନ୍ତୁ, ଆପଣ ପଏଣ୍ଟ କୁହନ୍ତୁ। ଓକେ,
ଆଚ୍ଛା। ମହା ରାମାୟଣରେ ତ ସେଥିପାଇଁ ରାମଙ୍କୁ ଦୋଷ ଦିଆଗଲା, ସୀତାଙ୍କୁ ଦିଆହେଇନଥିଲା। ସେଗୁଡ଼ା କହିଲେ ଆପଣଙ୍କୁ ଖରାପ ଲାଗୁଛି।
ହଁ,
ଡିସ୍କସନ ରହିଲା
ତେଣୁ ମୂଳ କଥା ହେଉଛି,
ଓକେ, ପ୍ଲିଜ ପ୍ଲିଜ।
497 ଏଇଟା ଅପରାଧ ନା ଅପରାଧ
ହଁ ହଁ,
ଶୁଣନ୍ତୁ, ମୁଁ ସେଇ କଥା କହୁଛି।
ନୁହେଁ?
ପ୍ରଥମ କଥା ହେଉଛି ଯେ କେତେ ଗୁଡ଼ାଏ ଜିନିଷ ଅଛି, ସେଗୁଡ଼ିକ ସବୁବେଳେ ଠିକ୍, ସେ ଆଜିର ସମାଜରେ ବି ଠିକ୍, ଆଗାମୀ ଭବିଷ୍ୟତ।
ହୁଁ, ନା ନା, ସୁପ୍ରିମକୋର୍ଟ କହୁଛନ୍ତି ଏଇଟା ଗୋଟେ ସାମାଜିକ ଅପରାଧ ହେଇପାରେ, ସିଭିଲ ରଙ୍ଗ ହେଇପାରେ, କିନ୍ତୁ ଲିଗାଲ ରଙ୍ଗ ନୁହେଁ।
ମୁଁ କହୁଛି ନିଶ୍ଚୟ ନାଇଁ, ରଙ୍ଗ is
କ୍ରିମିନାଲ
legally
wrong.
ରଙ୍ଗ ନୁହଁ, ପନିସେବୁଲ ଅଫେନ୍ସ
ରଙ୍ଗ ହେଇପାରିବ କି?
ନା,
ନୁହଁ,
ପନିସେବଲ ନୁହଁ।
ହଁ,
ମୁଁ ସିଏ ଯାହା
ପନିସେବୁଲ ଅଫେନ୍ସ ନୁହଁ।
ଆପଣ ଆକୁ ଡିଭୋର୍ସର ଗ୍ରାଉଣ୍ଡ କରନ୍ତୁ।
ନାଇଁ ନାଇଁ,
ମୁଁ ଏଇଥିପାଇଁ ପରକୀୟା ପ୍ରୀତି ଯଦି,
ମେଣ୍ଟେନାନ୍ସର ଗ୍ରାଉଣ୍ଡ କରନ୍ତୁ,
ମୁଁ ସେଣିକି
ହଁ,
ଡିଭୋର୍ସ ଗ୍ରାଉଣ୍ଡ କରନ୍ତୁ, ମେଣ୍ଟେନାନ୍ସର
ଯାଉନି।
କିନ୍ତୁ ଲିଗାଲି
ଗ୍ରାଉଣ୍ଡ କରନ୍ତୁ।
ଆମେ ମୁଁ ପ୍ରଥମ ମୂଳ କଥାଟା କହୁଛି ଯେ ବର୍ତ୍ତମାନ ଯଦି ଜଣେ ପୁରୁଷ ସମ୍ମତି ନ ନେଇକିରି ହଉ ବା ନେଇକିରି ହଉ, କାହାର ସ୍ୱାମୀର କିମ୍ବା ସେ ନାରୀର ସମ୍ମତି ନେଇକିରି ହଉ ବା ନ ନେଇକିରି ହଉ, ନ ନେଇକିରି ହେଲେ ତ ରେପ୍ ଆସିବ।
ପନିସେବଲ କି ନୁହେଁ? ହଁ ହଁ
କିନ୍ତୁ ଯଦି ସେ ଏଭଳି କିଛି ଗୋଟେ ସମ୍ପର୍କ ହେଲା, ବର୍ତ୍ତମାନ ପ୍ରସଙ୍ଗ ଆସୁଛି ଯେ ଏଇ ଉଭୟ ତା ଦେହରେ ଏଇଟା ଅପରାଧିକ କାର୍ଯ୍ୟ ବୋଲି ଗ୍ରହଣ, କଗ୍ନିଜିବୁଲ ଅଫେନ୍ସ ବୋଲି ଗ୍ରହଣ କରାଯିବ ଏବଂ ତାଙ୍କ ପାଇଁ ଦଣ୍ଡବିଧାନ କରାଯିବ।
ହଁ ହଁ,
ଏଇଟା ଆମର ଆଲୋଚନା। ଏ ଆଲୋଚନାରେ ବର୍ତ୍ତମାନ ତା ଦେହରେ ଭ୍ୟୁ ଆସୁଛି ଯେ ବର୍ତ୍ତମାନ ୟା ଦେହରେ ସେ ସ୍ତ୍ରୀ ମଧ୍ୟ, ଯାହାକୁ ପଚାରେ ସେ କହିବେ ସ୍ତ୍ରୀ ମଧ୍ୟ ଦଣ୍ଡିତ ହେବା ଦରକାର, ପୁରୁଷ ବି
ଜଜମେଣ୍ଟ ପାସ୍ କରିନାହାନ୍ତି ନା, କ୍ୱେଶ୍ଚିନ୍
ଗୋଟେ ଭିନ୍ନ କଥା।
ଦଣ୍ଡିତ ହେବା ଦରକାର। ଯେଉଁ ଜେନେରାଲ, ହଁ, ନା ତ ଦଣ୍ଡିତ ହେବା ଅର୍ଥ କ'ଣ?
ପନିସେବଲ ହବ କି ନାହିଁ ଏଇ ପ୍ରଶ୍ନ ଉପରେ ଆମେ ଡିବେଟ୍ କରୁଛେ।
ପନିସେବୁଲ ହେବ କେମିତି? ପନିସେବୁଲ ହେବାର ଅର୍ଥ ହେଉଛି ଯେ it is a cognizable offence. ତେଣୁ ବୋଥ୍ ନା, ମୁଁ କହୁଛି, କହୁଛନ୍ତି, ମୁଁ କହୁଛି ଯେ ସୁପ୍ରିମକୋର୍ଟ ଯେଉଁ କଥା କହୁଛନ୍ତି ତାହା ଭାରତୀୟ ସମାଜର ଦର୍ଶନକୁ ବିଗାଡ଼ି ଦେବ।
ହଁ, ହବାକୁ ଉଚିତ କି ନୁହଁ? ସୁପ୍ରିମକୋର୍ଟ କହୁଛନ୍ତି କଗ୍ନିଜେବଲ ଅଫେନ୍ସ ଆଉ ହବନି।
ତେଣୁ ନାରୀକୁ ଆମେ ଦଣ୍ଡିତ ଦେବାନି। ଯେମିତି ଇଂଲଣ୍ଡରେ ଯେମିତି king can do no wrong, ସେମିତି ଭାରତରେ lady woman can do no wrong ହେଲା।
ମୋର
ସେକେଣ୍ଡ ଥିଙ୍ଗ ହେଉଛି ଯେଉଁଟା ବର୍ତ୍ତମାନ ଆମର ବନ୍ଧୁମାନେ କହିଲେ, ଏଇ ଯେଉଁ 500 ବର୍ଷର କଥା ବା ପୁରାଣର କଥା, ରାମାୟଣ ମହାଭାରତର କଥା ଯେଉଁ ସବୁ କହୁଛନ୍ତି, ମୋତେ ଯେଉଁଟା ସମାଲୋଚନା କରୁଛନ୍ତି, ମୁଁ ତାର ଗୋଟେ ଉତ୍ତର ଦେଉଛି। ତାର ଉତ୍ତର ହେଉଛି ଯେ ଆଜି ଭାରତର ବିବାହ ବ୍ୟବସ୍ଥାକୁ, ଭାରତର ସମାଜ ବ୍ୟବସ୍ଥାକୁ, ନ୍ୟାୟ ରକ୍ଷା ସେବା ଯେତେ ଯେତେ ପ୍ରକାର ଜୀବନର ପ୍ରକଳ୍ପ ଅଛି, ଆଜି ଯେତେବେଳେ ସବୁଠାରୁ ପ୍ରଗତିଶୀଳ ଧନତାନ୍ତ୍ରିକ ରାଷ୍ଟ୍ରମାନେ ଯେତେବେଳେ ସେମାନେ ଭଲ ବୋଲି କହୁଛନ୍ତି, ସେତେବେଳେ ଆମେ ଏ କଥାର ଭିତରକୁ ନ ଯାଇ, ଗଭୀର ଭାବରେ ଅନୁଧ୍ୟାନ ନ କରି, ଆଜି ମହାନଗରରେ ରହିଛେ ବୋଲିକିରି ଆମେ କ'ଣ ଆମର ମଣିଷକୁ ଗୋଟେ ଭୋଜନ କରୁଥିବା ଯନ୍ତ୍ର ଏବଂ ସନ୍ତାନ ଜନ୍ମ କରୁଥିବା ଯନ୍ତ୍ରରେ ପରିଣତ କରିଦେବା?
ହୁଁ,
ସେଇଟା ସେ ଆଇନ କରିଦେଉଛି।
ଏ ବିଚାର କରିବାକୁ ହେବ।
ଏବଂ ଯିଏ
ହଁ
ଛୋଟିଆ କଥାଟେ
ଭାରତର ସଂସ୍କୃତିକୁ ବହୁତ ଟେକି ଧରିଛନ୍ତି, ସେ ବୁଝୁନାହାନ୍ତି ଯେ 1860 ମସିହାରେ ବ୍ରିଟିଶ ଆମକୁ ଶାସନ କରୁଥିଲେ ଏବଂ ଏ ଆଇନଟି ତାଙ୍କ ଦ୍ୱାରା ପ୍ରଦତ୍ତ
ହୁଁ, ହଁ
ନାଇଁ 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 ନାଇଁ, ତାଙ୍କ
ଭାରତୀୟ ସଂସ୍କୃତି,
ଆଜ୍ଞା,
ଦ୍ୱାରା
ସେଇଟା ଆମର ଭାରତୀୟ ସଂସ୍କୃତି ନୁହଁ।
ହଁ
ତାହେଲେ ଆପଣ ସବୁ ଆଇନ ବନ୍ଦ କରିଦେଇନାହାନ୍ତି କାହିଁକି ଆଜି ଯାଏଁ?
1937 ମସିହାରେ sir
1860ରେ ବିଲାତି
ସବୁ ବନ୍ଦ କରିଦିଅନ୍ତୁ ଆପଣ।
sir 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 sir,
ଶାସନ ଥିଲା।
ମୁଁ ଆପଣଙ୍କ ସହିତ ଏକମତ ହେବି ଯଦି କାଲି ସବୁ କୋର୍ଟକୁ ବନ୍ଦ କରିଦେବେ।
1937 ମସିହାରେ ଯେତେବେଳେ ଲର୍ଡ ମାକେଲେଙ୍କ ନେତୃତ୍ୱରେ ପ୍ରଥମ ଡ୍ରାଫ୍ଟ ଆଇପିସିରେ ତିଆରି ହେଇଥିଲା, ସେତେବେଳେ 497 ତା ଭିତରେ ନଥିଲା।
ହଁ ହଁ,
ତାପରେ ଆଡ୍ କରାଗଲା,
ପରବର୍ତ୍ତୀ ସମୟରେ ତାପରେ ଆଡ୍ କରାହେଇଛି 497।
ଓକେ, Question question question.
ଆମେଣ୍ଡମେଣ୍ଟ ହେଇକି।
ହଁ
497 ଆକ୍ଟ ଯେତେବେଳେ ପ୍ରଣୟନ ହେଇଥିଲା, ସେତେବେଳେ ବ୍ରିଟିଶ ରୁଲ୍ ଚାଲିଥିଲା।
ହଁ
ଗାନ୍ଧିଜୀ ଗୋଟେ କଥା କହିଥିଲେ, "I don't hate British people, but I hate British rule."
ହଁ
ଆମେ ଚୋରକୁ ଘୃଣା କରିବାନି, ବଟ୍ ଚୋରିକୁ ଘୃଣା କରିବା। ଯଦି ଆମର ସମାଜ ଏଇ ପ୍ରୀତିକୁ, ପରକୀୟା ପ୍ରୀତିକୁ ଯଦି ଘୃଣା କରୁଥାଏ, ତାହେଲେ ପରକୀୟା ପ୍ରୀତି ଅଟୋମେଟିକାଲି ବନ୍ଦ ହେଇଯିବ।
ହଁ ହଁ
ହେଇପାରେ ଏଇଟା ଗୋଟେ ପରିବାରକୁ ନଷ୍ଟ କରିଥାଇପାରେ, କିନ୍ତୁ ଆମେ ଯିଏ ପ୍ରୀତି ରଖୁଛନ୍ତି ତାକୁ ଘୃଣା କରିବାନି, ବଟ୍ ପ୍ରୀତିକୁ ଘୃଣା କରିବା।
ହଁ, ଶ୍ରୀଯୁକ୍ତ ପ୍ରତାପ ରଥ, ଆମେରିକା ଭଳି ସଭ୍ୟ ରାଷ୍ଟ୍ରରେ, ପ୍ଲିଜ ପ୍ଲିଜ, ଆମେରିକା ଭଳି ସଭ୍ୟ ରାଷ୍ଟ୍ରରେ, ଆମେରିକାର 20ଟି ଷ୍ଟେଟରେ ଆଡଲ୍ଟ୍ରି ପନିସେବଲ, ପରକ୍ରିୟା ପ୍ରୀତି ଏକ
ଠିକ କଥା, ସେଇଟା ଗୋଟେ ମୋରାଲିଟିର କଥା, ଏଇଟା ଗୋଟେ ମୋରାଲିଟିର କଥା, ତାକୁ ମୋରାଲ ୱେରେ ବନ୍ଦ କରିହବ।
ଆମେରିକାର ଆମେ ଯିଏ ଏଠି ହ୍ୟୁମାନ ରାଇଟ୍ସର, ମୁଁ ଟିକେ କହି ରଖେ, ଆମେ ହ୍ୟୁମାନ ରାଇଟ୍ସର ତର୍ଜମା ଯିଏ କରୁଛୁ, ଆମେ ଆମେରିକାକୁ ସ୍ୱର୍ଗ ବୋଲି ଭାବୁନାହୁଁ।
ଦଣ୍ଡଯୁକ୍ତ ଅପରାଧ। ଆମେ ଆପଣ ଯଦି କହନ୍ତି ସବୁଠାରୁ ଲିବରାଲ ଡେମୋକ୍ରାସି ସେଠି ଅଛି। ହଁ,
ଆମେ ନିଜର ବିଦ୍ୟା ବୁଦ୍ଧି, ଭାରତୀୟ ବିଦ୍ୟା ବୁଦ୍ଧି ଲଗେଇ ନିଜେ କହୁଛୁ ଯେ ହ୍ୟୁମାନ ରାଇଟ୍ସର ସବୁ ଜାଗାରେ ଆମେରିକାରେ ବଢିଆ ଭାଓଲେସନ, ମାନେ ବହୁତ ଭଲ ଭାଓଲେସନ ହଉଛି।
କୋଉଠିକୁ ଆପଣ ସ୍ୱର୍ଗ ବୋଲି ଭାବୁଛନ୍ତି? କୋଉ କଣ୍ଟ୍ରିକି ଆଇଡିଆଲ ବୋଲି ଭାବୁଛନ୍ତି?
ସେଠି ବ୍ଲାକ୍ ମାନଙ୍କୁ ଖରାପ ବ୍ୟବହାର କରାହଉଛି, ସେଠି ଚାଇଲ୍ଡ ରାଇଟ୍ସକୁ ରେକଗ୍ନାଇଜ କରୁନାହାନ୍ତି।
ନାଇଁ, ସେମିତି କୌଣସି ରାଷ୍ଟ୍ର ନାହିଁ ଯୋଉଠି ଭାଓଲେସନ ମୋଟେ ହଉନି। ସବୁ ଜାଗାରେ ହଉଛି ଭାଓଲେସନ।
ଆମେ ତାଙ୍କୁ ମାନୁନାହୁଁ।
ଆଜ୍ଞା, ଆମେରିକାରେ ବହୁତ କଥା ଅଛି।
ବହୁତ କଥା ଅଛି ଯୋଉଟା ଖରାପ।
ଆମେରିକାରେ କ୍ରିମିନାଲ ଲ ବହୁତ ଲିବରାଲ, ସେଠି ପ୍ଲି ବାର୍ଗେନିଂ ଅଛି, ବଡ ସେ ବିଚାର
ଏଇଟା ଆମେ କହୁଛୁ ଆମ ଦେଶ କଥାରେ।
ନା, ପଏଣ୍ଟ ହଉଛି
ବ୍ୟବସ୍ଥା ପୁରା ଅଲଗା। ଆପଣ ତାକୁ ଏଠି ମିଶେଇ ପାରିବେନି।
ସିଏ ଆମେରିକା କଣ କଲେ ଆମର କିଛି ଯାଏ ଆସେ
ଆଜିର ଦିନରେ
ଆମେରିକାକୁ ଆଣି ଭାରତକୁ ମିଶେଇ ପାରିବେନି, କଣ୍ଡିସନ ଅଲଗା ଅଲଗା।
ନାହିଁ। ଆମେ କହୁଛୁ ଏଠି କ୍ଷତି କାହାର? ସମାଜର ତଥାକଥିତ ବିବାହ ବନ୍ଧନକୁ ଯଦି ଗୋଟିଏ ଯୌନ ସମ୍ପର୍କରେ ଲିମିଟ କରାଯାଏ, ତାହେଲେ ଇଏ ଗୋଟେ ବଡ ଅପରାଧ ହେଇଯିବ।
ଗୋଟେ ଭଲ ପଏଣ୍ଟଟା
କିନ୍ତୁ ବିବାହ ଗୋଟିଏ ବହୁତ ବଡ ରେସ୍ପନ୍ସିବିଲିଟି, ସାମାଜିକ ରେସ୍ପନ୍ସିବିଲିଟି। ତା ଭିତରେ ମାନେ ବହୁତ ଦେଖନ୍ତୁ ସେ ସମ୍ପର୍କଟା ଏମିତି।
ଆଚ୍ଛା, ଶ୍ରୀଯୁକ୍ତ ପ୍ରତାପ ରଥ, ଆପଣ ଯଦି ନା, ଶୁଣନ୍ତୁ ପ୍ଲିଜ, ଶୁଣନ୍ତୁ କାହିଁକି ବାହାଘର ଯଦି ଗୋଟେ ବଡ ରେସ୍ପନ୍ସିବିଲିଟି, ତା ଭିତରେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପଟା କଣ?
ଏକ୍ସଟ୍ରା ମ୍ୟାରିଟାଲ କଥା ଆସିଲା।
ବାହାଘର ପରେ ଆପଣ କହୁଛନ୍ତି ବଡ ଦାୟିତ୍ୱ ସାମାଜିକ ସମ୍ପର୍କର, ଆପଣ ଦାୟିତ୍ୱ ଭାଙ୍ଗିବେ କେମିତି?
ହଁ, ଶରୀର ଆପଣ ଘରେ ଖାଇ, ଆପଣ ସିଧା କଥାରେ କହିଲେ ଆପଣ ଘରେ ରନ୍ଧା ହଉନି, ଆପଣ ବାହାରେ ହୋଟେଲରେ ଖାଇବେ ନା ନାଇଁ?
ଆପଣଙ୍କ ଦାୟିତ୍ୱର ମାନେ କଣ? ହଁ, ତ ଏ ଆପଣ ବୁଝୁଛନ୍ତି ବାହାଘର ମାନେ ଗୋଟିଏ ସମୟରେ ଆପଣ କହୁଛନ୍ତି ବାହାଘର ଗୋଟେ ବହୁତ ବଡ
ହଁ, କାହିଁକି ନା ସେଇଟା ଗୋଟେ
ଆଉ କିଛି ବିକଳ୍ପ ନାହିଁ।
ଦାୟିତ୍ୱ, ଆଉ ଏ ଦାୟିତ୍ୱକୁ ମୁଁ କେମିତି ଭାଙ୍ଗିବି?
ଯେହେତୁ ଆମେ
ପଳେଇବା, ଘର
ଓକେ
ଲିଭ୍ ଇନ୍ ରିଲେସନକୁ ମାନିଛୁ, ଆମେ ଲିଭ୍ ଇନ୍
ଛାଡ଼ି ଦେଇକି ବେଶ୍ୟାଳୟକୁ ପଳେଇବା।
ଓକେ ଓକେ,
ରିଲେସନକୁ ମାନିଛୁ।
ପରକୀୟା ପ୍ରୀତିକୁ ଯଦି ମାନ୍ୟତା ଦିଆଯାଏ, ତାହେଲେ ଆମ ଭାରତୀୟ ସଂସ୍କୃତି, ଶହ ଶହ ବର୍ଷର ଭାରତୀୟ ସଂସ୍କୃତି ଭାଙ୍ଗିଯିବନି ତ?
ହଁ,
ଆରେ
କେମିତି ଭାଙ୍ଗିବ ବୋଲି ଭାବୁଛନ୍ତି ଆପଣ?
ଯେମିତି କହୁଛନ୍ତି, ପୂର୍ବରୁ ଆମର ଯେଉଁ ରଖିଥିଲେ ଯେ ସଂସ୍କୃତି, ଆମ ଭାରତୀୟ ସଂସ୍କୃତିରେ ଗୋଟେ ନା ଗୋଟେ ସ୍ତ୍ରୀ ଆଉ କେଉଁ ପୁରୁଷ ସହିତ ଯଦି କୌଣସି ଶାରୀରିକ ସମ୍ପର୍କ ରଖେ,
ହଁ, ଭାରତର ପାରିବାରିକ ସ୍ଥିତି।
ଦ୍ରୌପଦୀଙ୍କର ପାଞ୍ଚଟା ଥିଲେ,
ସେ ତାଙ୍କୁ ସହମତ।
ହଁ,
ଓକେ
ଆଜ୍ଞା, ଗୋଟେ କଥା ଆମେ ଭୁଲି
ପାଞ୍ଚଟା ଲୁଗା ବଦଳିକି ଯାଉଥିଲେ।
ଓକେ, ପାଞ୍ଚ ଜଣ ସ୍ୱାମୀ ଥିଲେ ଦ୍ରୌପଦୀଙ୍କର।
ଯାଉଛେ, ଗୋଟେ କଥା ଶୁଣନ୍ତୁ ଆଜ୍ଞା। ନାଇଁ, ଗୋଟେ କଥା ଭୁଲି ଯାଉଛେ।
ହଁ
ଶୁଣନ୍ତୁ,
ଆମେ ମାନୁଛୁ ଏଇଟା ଭୁଲ, ଯାହାକୁ ବି ପଚାରିଦେବା ଏଇଟା ଭୁଲ।
ହଁ
କିନ୍ତୁ କୋର୍ଟ କମିଶନର କ'ଣ କହୁଛି? ଆପଣ ଟପିକ୍ ହିସାବରେ ଏଇଟା ଭୁଲ କି ଠିକ୍?
ହଁ
ଯାହାକୁ ପଚାରିବେ ଏଇଟା ଭୁଲ। ଆପଣ କ'ଣ କହୁଛନ୍ତି? ଯଦି ରନ୍ଧା ହେଲା ହୋଟେଲରେ ଖାଇବେ, ଏଟା ତ ବାହାଘରରେ କ'ଣ ପାଇଁ ପୁରଉଛନ୍ତି? ଏଟା ସେକ୍ସରେ କ'ଣ ପାଇଁ ପୁରଉଛନ୍ତି?
ନାଇଁ, ଭୁଲ ବୋଲି ଆମେ ମନା କରୁନୁ ତ, ଭୁଲ ତ ନିଶ୍ଚୟ, କିନ୍ତୁ ଭୁଲଟା କେବଳ
ହଁ,
ଦଣ୍ଡିତ ହବ କି ନାହିଁ?
ଭୁଲ ଦଣ୍ଡନୀୟ ନୁହଁ। ଭୁଲ ସବୁବେଳେ ଦଣ୍ଡନୀୟ ନୁହଁ।
ଶୁଣ, ମୁଁ ତାର କ୍ଲାରିଫାଏ କରିଦେଉଛି।
କ୍ରିମିନାଲ ଲାଇବିଲିଟି ଗୋଟେ ଜିନିଷରେ ଦଣ୍ଡ କରିବା ପାଇଁକା
ସପୋଜ 497, ରୁହନ୍ତୁ, ମୁଁ କହିଦେଉଛି।
ନା ନା ନା, ଆପଣ ପଛକୁ କ'ଣ ପାଇଁ ଯାଉଛନ୍ତି?
ବହୁତ ବଡ ଇଏ ଦରକାର।
ଶୁଣନ୍ତୁ,
ଭୁଲ ତ ନିଶ୍ଚୟ,
ନା ପଛକୁ।
ନାଇଁ, ଶୁଣନ୍ତୁ,
ଭୁଲ ନିଶ୍ଚୟ, ମୋରାଲିଟିର ବିରୁଦ୍ଧରେ ନିଶ୍ଚୟ, ଏଥିରେ କେହି ମନା କରୁନାହିଁ। କିନ୍ତୁ ଦଣ୍ଡ ଭିତରକୁ ଆସିବା ପାଇଁ ଯୋଉ ଯୋଉ ବେସିକ ଇଏ ରହିବା କଥା ଗୋଟେ ଅଫେନ୍ସରେ, ତା ଭିତରକୁ ଆସୁଛି ନା ନାହିଁ, ଇଏ ଆଲୋଚନାର ବିଷୟ।
ଓକେ, ଦଣ୍ଡ ଭିତରେ ରହିବା ଉଚିତ କି ନୁହଁ?
ଭୁଲ ଭୁଲ ନୁହଁ,
ଦଣ୍ଡ ଭିତରେ ମୁଁ ଆପଣଙ୍କୁ କହୁଛି, ଯଦି 497 ସାଙ୍ଗରେ ଓବ୍ଲିକ୍ 302 ହେଲା, 497 307 ହେଲା, 497 ସାଙ୍ଗରେ 420 ହେଲା, ସେଠି ଆପଣ କ'ଣ କରିବେ?
ତାହେଲେ ଦଣ୍ଡ। ଅନ୍ୟ ଅଫେନ୍ସ କଗ୍ନିଜେବଲ ଲାଗେ।
ହଁ,
ଗୋଟେ ମିଳାମିଶାରୁ ଯଦି ଆଉ ଗୋଟେ ଅଫେନ୍ସ ଆସିଗଲା, ସେଠି ଆପଣ କ'ଣ କରିବେ?
ନା, ସେ ତ କମ୍ପାଉଣ୍ଡ ଅଫେନ୍ସ, କମ୍ପାଉଣ୍ଡ ଅଫେନ୍ସ
ସେଟା ଏନି କଗ୍ନିଜେବଲ ଅଫେନ୍ସ ଲାଗିଲେ ମେଜର ଅଫେନ୍ସ ସାଙ୍ଗରେ କାଉଣ୍ଟ ହବ।
ଓକେ,
କଥା ଅଲଗା।
ବର୍ତ୍ତମାନ ଏଇଟା ଆମର ହଉଛି, ଏଇଟା ଅପରାଧ କି ଅପରାଧ ନୁହେଁ, ଏଇଟା ହଉଛି
ନେକ୍ସଟ କ୍ୱେଶ୍ଚନ। ହଁ,
ସେଇ ଗୋଟିଏ
ତର୍ଜମାର ବିଷୟ।
ସେଇଟା
ସେକ୍ସନ, ଗୋଟିଏ ସେକ୍ସନ।
କ୍ୱେଶ୍ଚନ, ହଁ କୁହନ୍ତୁ।
ଗୋଟିଏ ସେକ୍ସନ।
ସୁପ୍ରିମକୋର୍ଟ ଯଦି ଏଇ ପ୍ରଶ୍ନଟା ପଚାରୁଛି କି ଏଟା ଗୋଟେ ଅପରାଧ କି ନୁହେଁ, ଆଡଲ୍ଟାରୀ ଗୋଟେ ଅପରାଧ କି ନୁହେଁ, ତ କିଛି ସମୟ ପାଇଁ ଆମେ କିଛି କଥା ଭୁଲିଯିବା ଏଇଖିନା କି ଆମେ ଗୋଟେ ପଶୁ ଆଉ ମଣିଷ ଭିତରେ ପାର୍ଥକ୍ୟ କ'ଣ।
ହଁ ହଁ
ପଶୁ ବି ଶାରୀରିକ ସମ୍ପର୍କ ରଖୁଛି ଆଉ ମଣିଷ ବି ରଖୁଛି।
ହଁ
ମଣିଷ ଗୋଟେ ମୋରାଲ ବିଙ୍ଗ, କିନ୍ତୁ ମାନେ ଜାନବର ନୁହେଁ।
ହଁ,
ତ ଯଦି ସୁପ୍ରିମକୋର୍ଟ ଏଇ କ୍ୱେଶ୍ଚନଟା ପଚାରୁଛି, ତାହେଲେ ଗୋଟେ ମା ଆଉ ଛୁଆର ଶାରୀରିକ ସମ୍ପର୍କ, ଗୋଟେ ଭଉଣୀ ଆଉ ଭାଇର, ଆଉ ଗୋଟେ ଶାଶୁ ଆଉ ଶ୍ୱଶୁରର, ତାହେଲେ କିଛି ମାନେ ନାହିଁ ଏସବୁ ଜିନିଷର। ବାହାଘରର କିଛି ମାନେ, ଆମେ ସବୁ କହୁଛୁ ଭୁଲ, ତ ଭୁଲର ମାନେ କ'ଣ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ
ଶୁଣ, ନାଇଁ, ଆପଣ ଟପିକ ଆଡ଼େ
ଆମେ ସମସ୍ତେ କହୁଛୁ ଏଇ ଜିନିଷଟା ଭୁଲ।
କଥାକୁ ଏତେ ତଳ ସ୍ତରକୁ ନିଅନ୍ତୁ ନାହିଁ।
ଯାଆନ୍ତି, ତଳକୁ ନିଅନ୍ତୁ ନାହିଁ।
ନାଇଁ, କଥା ହଉଛି ଏଇଟା ସୁପ୍ରିମକୋର୍ଟ କହୁଛି କି କଥା ଏଇଟା କି ସୁପ୍ରିମକୋର୍ଟ କହୁଛି ଭୁଲ, ତ ଭୁଲ ମାନେ କ'ଣ?
କଥା ସେଇଆ ନୁହଁ, କଥା ସେଇଆ ନୁହଁ, କଥା ସେଇଆ ନୁହଁ। ସୁପ୍ରିମକୋର୍ଟ ଏତିକି ପଚାରୁଛନ୍ତି ଯେ ଆପଣ ନା ସୁପ୍ରିମକୋର୍ଟର ଜଜମେଣ୍ଟକୁ ପଢିଛନ୍ତି, ନା ମୋରାଲିଟି ଆଉ ଲ ଭିତରେ କଣ ଫରକ ଜାଣିଛନ୍ତି, ନା
ବାହାଘରଟା ମାନେ କ'ଣ? ମାନେ ହଉଛି ଏଇଟା କି ଆମର କିଛି ଗୋଟେ ବିଲିଭ ଅଛି।
ବାହା ନ
ନାହିଁ,
କ୍ରିମିନାଲିଟି ଭିତରେ କଣ ଫରକ ଜାଣିଛନ୍ତି।
ହେଇକି ସମ୍ପର୍କ ରହୁଛି ନା ନାଇଁ?
ଆପଣ କୋଉ ଲେବୁଲକୁ କଥା ନେଇ ଯାଉଛନ୍ତି?
ଏଠି ଅଛି ସମ୍ପର୍କ।
କୋଉ ଲେବୁଲକୁ କଥା ନେଇ ଯାଉଛନ୍ତି?
କଥା
ଭାଇ ଭଉଣୀ, ବାପା
କଣ ଟିକେ କହୁନ ଭଲ
ବେସ୍ ଲେବୁଲ କି
ଝିଅ, ଇଏ କଣ?
ଖାଲି
ଆସୁଛି କି
ଇଏ କଣ?
ବାହା ହେଇକି ସମ୍ପର୍କ ଚାଲିଛି
ଭୁଲ ମାନେ କ'ଣ?
ଆପଣ ମୋଟେ ଆଇନକୁ ଜାଣିନାହାନ୍ତି
ଏଠି ସବୁ ସମ୍ପର୍କ
ନାଇଁ, ଯାହା କହିଲେ ଆମ ପ୍ରତାପ ବାପା
କି ସୁପ୍ରିମକୋର୍ଟ ଜଜମେଣ୍ଟ
ଭୁଲ ମାନେ କ'ଣ? କଥା
କହିଲେ।
ବହୁତ ଅବାନ୍ତର କଥା କହୁଛନ୍ତି କଥାରେ, ଏ
ଏଇଟା ହଉଛି ଭୁଲ ମାନେ କ'ଣ?
ପ୍ରତାପ ବାପା, ନା, ପ୍ରତାପ ବାପା କହିଲେ ମୋର ଯୋଉଠି ଇଚ୍ଛା ହବ ମୁଁ ତା ସହିତ ସେକ୍ସ କରିବି, ଲଭ୍ କରିବି।
ବାଜେ କଥା କୁହନ୍ତୁ ନାହିଁ। ବାପା ଭାଇ ଭଉଣୀ, ବାପା ଝିଅ, ଇଏ କଣ? ଏ ମୋଟେ ଅବାନ୍ତର କଥା କୁହନ୍ତୁ ନାହିଁ। ନା ଆପଣ ସୁପ୍ରିମକୋର୍ଟ ଜଜମେଣ୍ଟ ପଢିଛନ୍ତି, ନା ଆଇନ କଣ ଜାଣିଛନ୍ତି, ନା
ନା, ନାଇଁ, ମୁଁ କାହିଁ
ତ ଏସବୁ
କ୍ରିମିନାଲିଟି କଣ
ଭଉଣୀ ସାଙ୍ଗରେ,
ଭୁଲର କିଛି ମାନେ ହିଁ ନାହିଁ।
ଜାଣିଛନ୍ତି, ନା କ୍ରିମିନାଲିଟି କଣ ଜାଣିଛନ୍ତି।
ନା, ମୁଁ କାହିଁ ଭଉଣୀ ସାଙ୍ଗରେ
ତ ଦୁନିଆରେ କିଛି ମାନେ ହିଁ ନାହିଁ ନା।
ବାଜେ କଥା କହୁଛନ୍ତି, ନିହାତି ବାଜେ କଥା।
ଏମିତି ହେଲେ ତ କିଛି
କାହିଁ
ବାପା ଭଉଣୀ,
ମାନେ ହିଁ ନାହିଁ।
ଏଇଟା ବାଜେ କଥା, ନା, ଏଇଟା ବାଜେ କଥା,
ଭାଇ ଭଉଣୀ, ବାପା ଝିଅ, ଶାଶୁ ଜୋଇଁ, ଶ୍ୱଶୁର, ଇଏ କଣ
ସ୍ୱାମୀ ସ୍ତ୍ରୀ କଥା ପଡିଛି, ତମେ
ତ ଏସବୁ ଜିନିଷର କିଛି
କଥା
କୁଆଡୁ
ମାନେ ହିଁ ନାହିଁ ନା।
କୋଉଠି ଆସୁଛି?
ଏଇଟା ବାଜେ
ସୁପ୍ରିମକୋର୍ଟ
ଯାହା ପାଟିକୁ
କଥା।
ସେ କଥା କହିନାହିଁ,
ଆସିଲା କହିଦେଲ।
ଆଉ ସେଇଟା ବାଜେ କଥା ନୁହଁ।
ସୁପ୍ରିମକୋର୍ଟ ମୋଟେ ସେ କଥା କହିନାହିଁ।
ନାଇଁ, ଏଇଟା ବାଜେ କଥା। ଭାଇ ଭଉଣୀ, ମାମୁଁ ଝିଅ ଭଉଣୀ ସାଙ୍ଗରେ ବାହା ହଉନାହାନ୍ତି?
ନାଇଁ, କଥାକୁ ଡିରେଲ କରାଯାଉଛି, କଥାକୁ ଡିରେଲ କରାଯାଉଛି।
ନା, ହଉଛନ୍ତି ନା ନାଇଁ? ଆଉ ଭଉଣୀ କଣ? ନା, ଭଉଣୀ କଣ? ନା, ଭଉଣୀ କ'ଣ?
ବର୍ତ୍ତମାନ କଥା ଅଛି, ଯେ 497 ରେ ସେକ୍ସନରେ ଯୋଉ ଆଇନଗତ ବ୍ୟବସ୍ଥା ଅଛି, ଏଥିରେ କଣ କଣ ଦୁର୍ବଳତା ଅଛି, ଏ ଦୁର୍ବଳତାକୁ କେମିତି, ଏ ଦୁର୍ବଳତା ଭିତରେ ଏ ଆଇନ ଦଣ୍ଡ ସଂହିତାରେ ରହିବାକୁ ଯୋଗ୍ୟ ନା ନାହିଁ, ଏତିକି ଭିତରେ ସୀମିତ ଅଛି।
ନାଇଁ, ନାଇଁ, ଆପଣ 400 ନାଇଁ, ନାଇଁ, ନାଇଁ,
ଏ କଥାକୁ ନେଇ ଅବାନ୍ତର ଯୁକ୍ତି
ଓକେ,
ନାଇଁ, ଅବାନ୍ତର ଯୁକ୍ତି ନୁହେଁ, ଆପଣ ବା
କରିବାର କିଛି ମୂଲ୍ୟ ନାହିଁ ନା
ପଲିସି କିଛି ନୁହେଁ।
କହୁଛନ୍ତି।
ଏ କଥାକୁ ଡିରେଲ କରିବାର କିଛି କାରଣ ନାହିଁ।
ଓକେ, କ୍ୱେଶ୍ଚନ।
ସାର୍, ଆପଣ କହିଲେ ଅପରାଧ ନୁହଁ ପରକ୍ରିୟା।
ଅପରାଧ କି ନୁହଁ? ମୁଁ ଅପରାଧ ନୁହଁ ବୋଲି କହିନି, ଅପରାଧ କି ନୁହଁ?
ଅପରାଧ ମୋ ହିସାବରେ ଅପରାଧ। ମୋ ପାଇଁ, ମୋ ହିସାବରେ ଅପରାଧ।
ହଁ ହଁ
କ'ଣ ପାଇଁ? ଯଦି ସେ ଅନ୍ୟ ପରକ୍ରିୟା ପ୍ରୀତି ରଖିଲା, ହେଲେ ୟାର ସ୍ୱାମୀର ତାର
ହଁ
ପରକିଆ ବି ହଉନି, ପରକ୍ରିୟା ହେଇଯାଉଛି ସତ।
ଫିଲିଙ୍ଗକୁ ହର୍ଟ କଲା। ସେ ଯେମିତି ହେଲେ ବି ଫିଲିଙ୍ଗ ହର୍ଟ।
ହଁ, ସ୍ୱାମୀର ଫିଲିଂ, ସ୍ତ୍ରୀର ଫିଲିଂ ବି ହର୍ଟ ହୁଏ।
ସ୍ତ୍ରୀର ଫିଲିଙ୍ଗ କେମିତି ହର୍ଟ ହେବ?
ସ୍ତ୍ରୀର ଫିଲିଂ ବି ହର୍ଟ ହଉଛି।
ସେ ତ ପରକ୍ରିୟା ରଖିଲା।
ସ୍ତ୍ରୀ ଯାହା ସ୍ତ୍ରୀ ସାଙ୍ଗରେ ସେ ରିଲେସନ ରଖିଲା, ତା ସ୍ୱାମୀର ଫିଲିଂ ହର୍ଟ ହେଲା। ଯାହା ସ୍ୱାମୀ ରିଲେସନ ରଖିଲା, ତା ସ୍ତ୍ରୀର ଫିଲିଂ
ହଁ, ଦୁଇ ଜଣ ପାଇଁ ହର୍ଟ ହେବ।
ଓକେ,
ଦୁଇ ଜଣ ପାଇଁ ହର୍ଟ ହେଲା,
ହର୍ଟ ହେଲା ନାହିଁ?
ଜାଣିପାରିବ।
ହର୍ଟ ହେଲା। ମୁଁ
ତାହେଲେ କେବଳ ପୁରୁଷ ଲୋକଟା ଆକ୍ୟୁଜ
ହଁ କୁହନ୍ତୁ, ନେକ୍ସଟ କ୍ୱେଶ୍ଚନ
ନା,
ହବ
ଆଗକୁ ଚାଲନ୍ତୁ।
ଦୁଇ ଜଣ, ସେଟା ଦୁଇ ଜଣଙ୍କ ପାଇଁ ମ୍ୟାଟର କରୁଛି।
କି ସ୍ତ୍ରୀ ଲୋକଟା ହବ ନାହିଁ? ଇଏ କେମିତି ହେଲା?
ନା, ମୁଁ ଦୁଇ ଜଣ ପାଇଁ ମ୍ୟାଟର କରୁଛି।
ଇଏ କେମିତି ଆଇନ? ଇଏ କେମିତି ଆଇନ?
ଓକେ ଓକେ, କୁହନ୍ତୁ
ବୁଝିପାରିଲେ ନା ମୋ ଇଏରେ?
ଆରେ, ମୁଁ ପୁରୁଷ କି ସ୍ତ୍ରୀ କହୁନି, ଦୁଇ ଜଣଙ୍କ ପାଇଁ।
କୁହନ୍ତୁ କୁହନ୍ତୁ କୁହନ୍ତୁ। ହଁ, ପ୍ଲିଜ ରୁହନ୍ତୁ କାଇଲି। ହଁ କୁହନ୍ତୁ।
ଯଦି ପୁରୁଷ ରଖିଲା ପରକ୍ରିୟା, ତାହେଲେ ସ୍ତ୍ରୀ ପାଇଁ ସେଟା ହର୍ଟ କରିବ ତାକୁ, ଆଉ ସ୍ତ୍ରୀ ରଖିଲା ପୁରୁଷକୁ ହର୍ଟ କରିବ।
ହଁ ହଁ,
ଏଥିରୁ ଯାହାହେଲେ ହର୍ଟ କଲା ମାନେ ଯଦି ତା ପାଇଁ ଦୋଷ କିଛି ନାହିଁ, ଯଦି ସେ କିଛି ସେ ତ ଭାବିବ, ପୁରୁଷ ଭାବିଥିଲା ତ ଆଇନ ତ ଆମ ପାଇଁ କିଛି କରିବନି, ତା ଯାହାହେଲେ ତା ରାଗ ରହିଲା, ସେ କିଛି ଅପରାଧ ଅନିଷ୍ଟ କରିବାକୁ ଚେଷ୍ଟା କରିବ, ସେଇଥିରୁ ତ ଅପରାଧ ସୃଷ୍ଟି ହେଲା ନା ନାହିଁ? ଯଦି ସେଇ ଜାଗାରେ।
ଓକେ, ବୁଝା ପଡ଼ିଲା, ବୁଝା ପଡ଼ିଲା। ଶ୍ରୀଯୁକ୍ତ ପ୍ରତାପ ରଥ, କ୍ୱିକଲି ଆପଣ ଏ ପ୍ରଶ୍ନର ଉତ୍ତର ରଖନ୍ତୁ ଯେ ଯଦି ମୋର ରାଇଟ୍ସ ଭାୟୋଲେସନ୍ ହେଉଛି, ମୋର ରାଇଟ୍ସ ଭାୟୋଲେସନ୍ ହେଉଛି, ତାହେଲେ ମୋର ସାମାଜିକ ସମ୍ପର୍କ ଖରାପ ହେଉଛି କି ନାହିଁ?
ଦେଖନ୍ତୁ, ବିବାହଟାକୁ ପୁଣି
ଏବଂ ଯେହେତୁ ଏହା ଏକ ଅପରାଧ ନୁହେଁ, ମୁଁ ଅଧିକରୁ ଅଧିକ ଏଇଭଳିଆ କାମ କରି ଖସିଯିବାର ଯେତେବେଳେ ମୋ ଭିତରେ ଆଇନ ମୋତେ ଦେବ ସ୍ୱାଧୀନତା, ସେତେବେଳେ ଏ କାମ ସବୁ ବଢ଼ିବ କି ନାହିଁ?
ମୁଁ ଯେତେବେଳେ ମଣିଷ ଭଳିଆ ମଣିଷଟିଏ ହେଇଥିବି, ମତେ ଖାଲି ପୋଲିସ ନାଇଁ, ମୁଁ ଯେହେତୁ ନା, ଯେହେତୁ ଗଣତନ୍ତ୍ର ଅଛି, ଯେହେତୁ ମୋ ଆତ୍ମସମ୍ମାନ ସହିତ ଜୀବନର ଅଧିକାରକୁ ବିଶ୍ୱାସ କରେ, ମୁଁ ପୋଲିସ ଠିଆ ହେଲେ ଖାଲି ଭଲ ହେବି ଆଉ ପୋଲିସ ଉଠିଗଲେ ନା, ସେଇଟାକୁ ମୁଁ ଯଦି ସେଇଆ ମୁଁ ଭାବି ଅନ୍ୟ ନା, ମୁଁ ଯଦି ଭାବିବି ମୁଁ ସେଇଆ, ମୁଁ ଭାବି ଅନ୍ୟମାନେ ବି ସେଇଆ।
ନାଇଁ, ସେତେବେଳେ ଯେ ହେଇଥିବି, ଯେପର୍ଯ୍ୟନ୍ତ ହେଇନାହାନ୍ତି ଭାରତର ଆଭରେଜ ଲୋକଙ୍କୁ ଆପଣ କହୁଛନ୍ତି ମଣିଷ ଭଳିଆ ମଣିଷ ସେମାନେ। ହଁ, ଆପଣଙ୍କ କଥା କଥା ପଡ଼ିନି। ଇଣ୍ଡିଆର 100 କୋଟି ଲୋକଙ୍କୁ ନେଇ ଆଇନ ତିଆରି ହେଉଛି, ଆଭରେଜ ଲୋକଙ୍କୁ ନେଇ ଆଇନ ତିଆରି ହେଉଛି, ବିଜ୍ଞ ଲୋକଙ୍କ ପାଇଁ ଆଇନ ନୁହେଁ। ଆପଣ ଯେତେବେଳେ ସୋସିଆଲ ନର୍ମକୁ କୋହଳ କରୁଛନ୍ତି, ସେତେବେଳେ ସାମାଜିକ ବିପତ୍ତି ଆସିବ କି? ଏବଂ ଅପରାଧ ମାନସିକତା ସବୁ ମଣିଷ ଭିତରେ ଅଛି। ସମସ୍ତଙ୍କର ଇଚ୍ଛା ହେଉଛି ଯେ ମୁଁ ସାମାଜିକ ସମ୍ପର୍କକୁ ଭାଙ୍ଗିବି, ମୁଁ ଲକ୍ଷ୍ମଣ ରେଖା ଡେଇଁବି। ଶ୍ରୀଯୁକ୍ତ ପ୍ରତାପ ରଥଙ୍କ ଭାଷାରେ ସମସ୍ତେ ଘରେ ନ ଖାଇ ଯଦି ହୋଟେଲରେ ଖାଇବା ପାଇଁ ଚିନ୍ତା କରିବେ, ତାହେଲେ ଘର ରହିବ କି ନାହିଁ?
ଶୁଣନ୍ତୁ, ଆପଣ ଖାଲି ନାଇଁ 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 ସାର୍, ନାଇଁ ନାଇଁ ନାଇଁ, ଶୁଣନ୍ତୁ,
ଘର ଯୋଉଠି ନାଇଁ, ସମୟ ବି ଆସିବ ଯୋଉଠି ଘରେ ଗୃହିଣୀ ମାନେ ରାନ୍ଧିବେନି, ଗୃହିଣୀ ଆପଣ ଉଭୟ ଯାଇକିରି ହୋଟେଲରେ ଖାଇବେ।
ହଁ ହଁ, ନା ନା, ଠିକ ଅଛି।
ହଁ, ଏଠି ମଧ୍ୟ ନାଇଁ, ଯୋଉଠି ଶୁଣନ୍ତୁ, ନାଇଁ, ପରିବାର ଭଳିଆ ସବୁ, ପରିବାର ଭଳିଆ ସବୁ କିଛି ଅଛି, କିନ୍ତୁ ପରିବାର ଗୋଟେ ତଣ୍ଟି ଚିପା ଜିନିଷ ନୁହଁ।
ତାକୁ ତ ଆପଣ କହୁଛନ୍ତି ପରିବାର ବୋଲି ଆଉ କିଛି ନାହିଁ, ଆ ଭିତରେ ରିଲେସନସିପର ଅର୍ଥ କିଛି ନାହିଁ। ହଁ
ପରିବାର ହଉଛି ଯୋଉଠି ପରସ୍ପରର ଉନ୍ନତି,
ଗୋଟେ ସ୍ନେହ ପ୍ରେମ ଇଏର ବନ୍ଧନ।
ହଁ,
ପରସ୍ପରର
ନାଇଁ
ତ ସେଠି ଆଇନର ଭୟ ରହିବା ଉଚିତ ନୁହଁ।
ଆବଶ୍ୟକତାକୁ ଆଖି।
ମୁଁ ଚାହିଁଲେ ପରିବାର ଭାଙ୍ଗି ପାରିବି, ମୁଁ ଚାହିଁଲେ ପରିବାର ଗଢ଼ି ପାରିବି,
ନାଇଁ, ଶୁଣନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ।
ନାଇଁ ନାଇଁ,
ଏବଂ ମୋ ପାଖରେ ଅଖଣ୍ଡ କ୍ଷମତା ଅଛି, ମୁଁ ଯେକୌଣସି ମୁହୂର୍ତ୍ତରେ ମୋ ପରିବାରକୁ ଭାଙ୍ଗି ପାରିବି।
ମୋ ପାଖରେ ସେ ମୋଟା କିଏ, ମୋଟା କିଏ? ଦୁଇ ଜଣ, ଦୁଇ ଜଣଙ୍କର ମୋ କୁହନ୍ତୁ ନାହିଁ, ଉଭୟ ବିବାହରେ ଏଇ ଯୋଉ କଥାଟା ପଡିଛି, ଇନିକ୍ୱାଲିଟି କଥା ପଡିଛି, ସେଇଥିପାଇଁ ଚ୍ୟାଲେଞ୍ଜ କରୁଛୁ।
ସାମାଜିକ ହଁ, ଯଦି ହଁ ହଁ
ଇନିକ୍ୱାଲିଟି ମନୋବିଜ୍ଞାନ ଦୃଷ୍ଟିରୁ ମୁଁ କହୁଛି, ଯଦି ପରସ୍ପରର ଆବଶ୍ୟକତାକୁ ପୂରଣ କରିପାରୁନାହାନ୍ତି ଯୋଉ ବାଟରେ ହଉ, ମୁଁ ଜଣେ ଲେଖକ, ମୋ ସ୍ୱାମୀଙ୍କଠୁ ମୁଁ ସପୋର୍ଟ ପାଉନି ବା ମୋ ସ୍ତ୍ରୀଙ୍କଠୁ ମୁଁ ସପୋର୍ଟ ପାଉନି, ମୁଁ ଯାଇକି ଆଉ କାହା ପାଖରେ ବସିଲେ ଯଦି ଉଦ୍ଦୀପନା ପାଉଛି, ମୁଁ ସେଠିକି ଯାଉଛି।
ହଁ, ହୁଁ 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 Okay, next argument. ଆପଣଙ୍କର ବହୁତ ଇଚ୍ଛା ହେଉଛି, ମଲ୍ ଭିତରେ ସୁନ୍ଦର ସୁନ୍ଦର ଜିନିଷ ତିଆରି ହେଇଛି, ଆପଣ ପକେଟରେ ପଇସା ନାହିଁ, ଆପଣ ଚୁପ୍ ଲୁଚେଇକିରି ନେଇ ଆସନ୍ତୁ, କାରଣ ମୋର ଇଚ୍ଛା ହେଉଛି, ମୋ ଭିତରେ ଆବେଗ ଅଛି।
ୟା ସହିତ ତାର କଣ?
କି କଥା?
ମୁଁ ଏଇ ଲଜିକ ମୋଟେ ବୁଝିପାରୁନାହିଁ।
ଆପଣଙ୍କର ଯାହା ଇଚ୍ଛା ଅଛି ଆପଣ ସେୟା କରିବେ। ଆପଣଙ୍କୁ ସୁନ୍ଦର ସୁନ୍ଦର ମିଠେଇ ଦେଖାଯାଉଛି, ଆପଣ ପକେଟରେ ପଇସା ନାହିଁ, ମୁଁ ଖାଇବି, ମୁଁ ଜବରଦସ୍ତି ଲୁଚେଇକି ଖାଇଯିବି, ନହେଲେ ବନ୍ଧୁକ ଦେଖେଇ ନେଇଯିବି।
କବିତା,
ଏ ହଉଛି
ନାଇଁ ନାଇଁ ନାଇଁ, ସେଇଟା
ଆଚ୍ଛା, ଏ କବିତା
ଆଇନର ବ୍ୟବସ୍ଥା।
ଶୁଣନ୍ତୁ,
ନା, ଏଇଟା କଣ କମ୍ପେୟାର,
ନ ନ ନ ନ, କେମିତି କଥା?
ଦେ କହିଲେ ଦୌଡ଼ି
ଏଇଟା କୋଉ
ଏଇଟା ନାଇଁ ନାଇଁ ନାଇଁ
ପଳେଇବେ।
କମ୍ପାରିଜନ ହେଲା?
କି କଥା?
ଏଇଟା
ଏଇଟା କୋଉ comparison?
ଆପଣଙ୍କର ଇଚ୍ଛାକୁ ଦମନ କରିବା ପାଇଁ ଆଇନ ଅଛି।
This is not a comparison. This is a bad comparison.
ଆଇନ ଆପଣଙ୍କୁ ଶୃଙ୍ଖଳା ଶିଖାଏ, ଆଇନ discipline ଶିଖାଏ।
This is a bad comparison.
ଆଇନ କହେ ଆପଣ ଏୟା କରିବେ, ଏୟା ନ କରିପାରିବେନି।
This is bad comparison. ମୁଁ ଯେତେବେଳେ ମୋର ନୋ, ଏଇଥିପାଇଁ ମୋର no, I will not accept that.
ନ, ଆପଣ କହିବେ ନାହିଁ ଯେ ଆଇନକୁ ଭାଙ୍ଗିକିରି ମୁଁ କରିବି। ସାମାଜିକ ରେଖା କି ବନ୍ଧନ ନାହିଁ। କେମିତି କେମିତି କେମିତି?
ଏଇଥିପାଇଁ ମୋର କବିତା ଲେଖିବାର ଇଚ୍ଛା, ମୁଁ କାହା ପାଖରେ ବସିକି ଲେଖିଲେ ସେଟା ଛଡେଇକିରି ଖାଇଦେବା ହେଲା।
ଆପଣଙ୍କ ଇଚ୍ଛା ଉପରେ ଲଗାମ ଦିଆ ଆଇନ। ଆଇନ ସେଇଥିପାଇଁ ଥାଏ ଆପଣଙ୍କୁ ଡିସିପ୍ଲିନ କରିବା ପାଇଁ।
ଲୋକ ଅନ୍ୟ ପାଖରୁ
ଆଇନର
ସମାଜ ବିଜ୍ଞାନ
ପ୍ରେରଣା ଖୋଜେ, ଲୋକ ଅନ୍ୟ ପାଖରୁ ପ୍ରେରଣା ଖୋଜୁଛି।
ଭୟ ଯୋଗୁଁ ଆପଣ ଅପରାଧ କରନ୍ତି ନାହିଁ, ଆଇନର ଅପରାଧ ଯୋଗୁଁ ଆପଣ ଭୟ କରନ୍ତି ନାହିଁ।
ଶୁଣନ୍ତୁ ମନୋରଞ୍ଜନ ବାବୁ,
Don't say that.
ଏ ହେଉଛି ବଡ଼ କଥା।
Manoranjan ବାବୁ, ଏମିତି ଶୁଣନ୍ତୁ, ଇଏ ଗୋଟିଏ ବ୍ୟବସ୍ଥା ନୁହଁ।
ହଁ ହଁ
ଆପଣ ଥରେ ନିଜେ ବି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣ ଥରେ ନିଜେ ସେ ରାସ୍ତାକୁ ଯାଇ ଦେଖନ୍ତୁ କ'ଣ ହବ।
ହଁ
ଆପଣ Protection of Women from Domestic Violence ଆକ୍ଟରେ ପ୍ରୋସିକ୍ୟୁଟ୍ ହେବେ, ଆପଣଙ୍କ ଦରମାର 50
ହଁ,
25%।
25% ଯିବ, 125ରେ ମେଣ୍ଟେନାନ୍ସ ଦେବେ।
ହଁ ହଁ
ମାନେ କ'ଣ କହିଲେ, ମାନେ ଆପଣ ଡିଭୋର୍ସ କେସ୍ ଫେସ୍ କରିକିରି ଯାଇକିରି
ଡିବିରେ 12ରେ ଘର ଦେବେ, 19ରେ ଘର ଦେବେ।
ନା ନା, ଆମେ ଏଭଳିଆ ଓକିଲଙ୍କ ପାଖକୁ ଯିବା ନାହିଁ, ହେଲେ ମଧ୍ୟ ଆମେ ଯିବା ନାହିଁ।
ମେଣ୍ଟେନାନ୍ସ ପେଣ୍ଡେଲାଇଟ୍ ଦେବେ, ପେଣ୍ଡେଲାଇଟ୍ ଦେବେ, ବୁଝିପାରିଲେ ନା? ଆପଣଙ୍କ ଉପରେ ଗୋଟେ ଲୋକର ଗୋଟେ
ନୋ ନୋ, ଆପଣ ଡିଭୋର୍ସ କଥା ଆସିଲେ ସିନା।
ନା ନା, ଆମେ
ଶୁଣନ୍ତୁ,
ଆପଣଙ୍କୁ
ବର୍ତ୍ତମାନ ଯିବା ନାହିଁ।
ଯଦି ଆଡଲ୍ଟ୍ରି ସେଇ ଲେବୁଲ ପର୍ଯ୍ୟନ୍ତ ଯିବ, ଯଦି ଆଡଲ୍ଟ୍ରି ସେଇ ଲେବୁଲ ପର୍ଯ୍ୟନ୍ତ ଯିବ,
ଯଦି ଆଡଲ୍ଟ୍ରି ଆକ୍ଟରେ ମତେ ବୁକ୍ କରିପାରିବେ କି ନାହିଁ, ସେଇଟା ହଉଛି ବଡ଼ ପ୍ରଶ୍ନ। ପରକୀୟା ପ୍ରୀତିରେ ମତେ ବୁକ୍ କରିପାରିବେ କି?
ନା ନା, adult may be for one day, ଗୋଟେ ରାତ ଭର ଦୃଷ୍ଟି ବହିରେ ପ୍ରଧାନ ବାବୁ
ଶୁଣନ୍ତୁ, adultery ଆପଣଙ୍କ ଇନଫର୍ମେସନ ପାଇଁ, ଆପଣଙ୍କ ଇନଫର୍ମେସନ ପାଇଁ 497 କଗ୍ନିଜେବୁଲ ଅଫେନ୍ସ ନୁହଁ, କଗ୍ନିଜେବୁଲ ଅଫେନ୍ସ ନୁହଁ, it's a non cog offence.
ହଁ ହଁ
ସାରା ଭାରତ ବର୍ଷରେ କେତେଟା କେସ୍ରେ 497 ଆଜି ପର୍ଯ୍ୟନ୍ତ କନଭିକ୍ସନ ହେଇଛି, ଆପଣଙ୍କ ପାଖରେ ହିସାବ ଅଛି?
ଓକେ, କଗ୍ନିଜେବଲ ନ ହେଇପାରେ।
ଆପଣ ହିସାବ ଅଛି ଆପଣଙ୍କ ପାଖେ?
ଆଜିର ଦିନରେ ସ୍ତ୍ରୀ ଯାଇ
ଆପଣଙ୍କ
ଅଫେନ୍ସ ନା ଅଫେନ୍ସ
ପୋଲିସ
ପାଖେ ହିସାବ ଅଛି?
ନୁହେଁ।
ଷ୍ଟେସନରେ ତ ପହଞ୍ଚି ପାରୁଛି।
ହିସାବ ଅଛି କେତେ କେତେ କେସ୍ରେ 497 କନଭିକ୍ସନ ହେଇଛି?
ସତ୍ୟବ୍ରତ ବାବୁ, ସତ୍ୟବ୍ରତ ବାବୁ, ଆଜିର ଦିନରେ ସ୍ୱାମୀ ବିରୁଦ୍ଧରେ ପୋଲିସ ଷ୍ଟେସନକୁ ତ ଅନ୍ତତଃ ସ୍ତ୍ରୀ ଯାଇପାରୁଛି।
ଏ ନାଇଁ, ସେ
ଯାଇପାରିବ ନାହିଁ।
ସ୍ୱାମୀ
ଯାଇ ନାହିଁ।
Non cog offence, non cog offence ହେଲେ ପୁଲିସ ଜଣେ ଯିବ ନାହିଁ, ପୁଲିସ ଏଫଆଇଆର କରିବ ନାହିଁ।
497 ଅଛି ଆଜିର ଦିନରେ, ଆଜି ଦିନ କୁଆଡ଼େ ଯାଇନି। ଓହୋ, ଗୋଟେ ଏଫଆଇଆର ତ ଦେଇହବ 497 ଆକ୍ଟର ଆଧାରରେ,
ନନ୍ କଗ୍ନିଜେବଲ ଅଫେନ୍ସ ମାନେ ପୋଲିସ
ନାଇଁ, ଦେଇ ହବ ନାହିଁ। ନନ୍ କଗ୍
କେମିତି ଦେଇହବନି?
ଧର୍ତ୍ତବ୍ୟ ଅପରାଧ।
ଅଫେନ୍ସର ଅର୍ଥ ସେଇଆ, ନନ୍ କଗ୍ ଅଫେନ୍ସର ଅର୍ଥ
ନନ୍ କଗ୍ନିଜେବଲ
ଏ ଜିନିଷ
ସେଇଆ,
ଅଫେନ୍ସ ମାନେ
କିଛି ଜାଣୁନାହାନ୍ତି, ଖାଲି ଇଆଡ଼ୁ ସିଆଡ଼ୁ ପଢି ଆସୁଛନ୍ତି।
ନନ୍ କଗ୍ନିଜେବଲ ଅଫେନ୍ସର ଅର୍ଥ ହଉଛି ଏଇଆ ଯେ ପୁଲିସ ପାଖରେ ଏତଲା ଦେଇ ହବ ନାହିଁ।
ପୋଲିସ ଧର୍ତ୍ତବ୍ୟ ଅପରାଧ। ନା ନା, ସେ କଥା ପଡ଼ିନି ବର୍ତ୍ତମାନ।
ଆଉ 497 ର
ନାଇଁ ନାଇଁ, ଶୁଣନ୍ତୁ,
ହଁ
ପ୍ରୋଭିଜନ ଯୋଉ ଇନଗ୍ରିଡିଏଣ୍ଟସ ଅଛି, ତାକୁ ପ୍ରମାଣ କରିବା ଏତେ ସହଜ ନୁହଁ।
କ୍ୱେଶ୍ଚେନ୍ କ୍ୱେଶ୍ଚେନ୍ କ୍ୱେଶ୍ଚେନ୍।
ହେଇନାହିଁ, ବୁଝିପାରିଲେ ନା? ମୁଁ ଆଇନର ବ୍ୟବହାରିକତା ହିଁ ନାହିଁ।
ଯଦି ଜଣେ ବିବାହିତା ସ୍ତ୍ରୀ, ଜଣେ ବିବାହିତା ସ୍ତ୍ରୀ ନିଜ ସ୍ୱାମୀ ସହିତ ଯୌନ ସମ୍ପର୍କ ରଖିବ ପ୍ଲସ୍ ଅଲଗା ଲୋକଙ୍କ ସହିତ ଯୌନ ସମ୍ପର୍କ ରଖିବ, ଏଟା କେତେ ଦୂର ଭୁଲ ନା ଠିକ୍?
ହଁ ହଁ
କିନ୍ତୁ ତା ସ୍ୱାମୀର ଇଚ୍ଛା ଅନୁସାରେ ସ୍ୱାମୀ କହିବ ତା ପାଖରେ ଯାଇକି ଶୋଇବ, ସେଇଟା କେତେ ଦୂର
ନାଇଁ ନାଇଁ ନାଇଁ
ସେଇଟା ଠିକ,
ଠିକ ନା?
ନାଇଁ, ଏଇଟା ଭୁଲ ନା ଠିକ୍?
ସେଇଟା ଠିକ,
ସେଇଟା ଭୁଲ ନା ଠିକ? ମୁଁ ଆପଣଙ୍କୁ ପଚାରୁଛି।
ନାଇଁ, ମୁଁ ତ ଆପଣ
ସେଇଟା ଠିକ।
ଉଭୟ ବେଠିକ,
ଆପଣଙ୍କୁ ପଚାରୁଛି ନା।
ସେଇ କଥା କିନ୍ତୁ ଆଇନରେ ତ ସେଇଆ ଅଛି, ଆଇନରେ ତ ସେଇଆ ଅଛି।
ଉଭୟ ବେଠିକ, ଉଭୟ ବେଠିକ, ଉଭୟ ବେଠିକ।
ସ୍ୱାମୀ ଯଦି କହିବ ତୁ ଯା ତା ପାଖରେ ଶୋ, ତାହେଲେ ଶୋଇପାରିବ।
ନାଇଁ, ଏଇଟା ଆମେ ପିଲା ହିସାବରେ ଆପଣଙ୍କୁ ପଚାରୁଛୁ, ଏଇଟା ଭୁଲ ନା ଠିକ୍?
ଆଇନରେ ତ ସେଇଆ ଅଛି, ସେଇଆ ଅଛି, ଆଇନରେ ଲେଖା ହେଇଛି ସେଇଆ, ଆଇନରେ ଲେଖା ହେଇଛି।
ନାଇଁ ନାଇଁ ନାଇଁ, କୌଣସି ସ୍ୱାମୀ ତା ସ୍ତ୍ରୀ କି କହିବନି ଯା ତୁ ତା ପାଖରେ, କିନ୍ତୁ ଆପଣଙ୍କୁ ମୁଁ
ସେ କହିପାରିବ ନ କହିପାରିବ ମୁଁ ଜାଣିନି, ଆଇନରେ ସେଇଆ ଲେଖା ହେଇଛି, ଆଇନରେ
ହଁ,
ପଚାରୁଛି ଏଇଟା ଭୁଲ ନା ଠିକ୍?
ସେଇଆ ଲେଖା ହେଇଛି।
ସେଇଥିପାଇଁ ତ
ଗୁରୁଜନ ମାନେ ଭୁଲ
That is the
supreme court
ନା ଠିକ୍?
law,
କହିଲେ
କହୁଛି ଆଇନକୁ ଉଠେଇ ଦେବା ପାଇଁ।
that is the law, that is the law.
ଭୁଲ, କହିଲେ ଆଉ ଆଗ କହୁଥିଲେ ଠିକ, ଏବେ କହିଲେ ଭୁଲ।
ନାଇଁ, ଏଇଟା ଭୁଲ ନା ଠିକ୍? ଆମେ ଆପଣଙ୍କୁ
ନା, ସେ ଆଗ
ଉଭୟ ଭୁଲ, ଉଭୟ ଭୁଲ, ସେଇଟା
ଗୁରୁଜନ ହିସାବରେ ପଚାରୁଛୁ।
ଓକେ ଓକେ, ଏଇଟା ବି ଭୁଲ, ସେଇଟା
ବି ଭୁଲ, ଏଇଟା ବି ଭୁଲ।
ନାଇଁ, ସେ ବର୍ତ୍ତମାନ କଥା
ବି ଭୁଲ।
ମୋରାଲିଟିର କଥା ସେଇଟା,
ନାଇଁ,
ହଁ,
ଏଇଟା ତ
ନାଇଁ ନାଇଁ,
ଆଇନ ଇଏରେ ନୁହଁ।
ସ୍ୱାମୀ କହୁନି ନା।
ଓକେ ଓକେ
ଭୁଲ ଆଉ ରଙ୍ଗ, ଭୁଲ ରଙ୍ଗ କ୍ରିମିନାଲ ପନିଶମେଣ୍ଟ, ୟା ଭିତରେ ଗୋଟେ ଲକ୍ଷ୍ମଣ ରେଖା ଅଛି ଆଜ୍ଞା।
ଗୋଟେ ସ୍ତ୍ରୀ ଲୋକ ସ୍ତ୍ରୀକୁ ଅଲଗା ପୁରୁଷ ପାଖକୁ ଯିବାକୁ।
ଏଠି ବି, ଏଠି ବି, ବୁଝିପାରିଲେ ନା ମୋ ଇଏରେ?
ଓକେ, question question.
ବିବାହ
Sir, ଆମେ ଯେଉଁ ସଭ୍ୟ ସମାଜରେ ଏବେ ମାନେ ବସବାସ କରୁଛନ୍ତି, ସେଇଟା ତ ମାନେ ଆଫ୍ଟର ମ୍ୟାରେଜ ସେକ୍ସୁଆଲ ରିଲେସନସିପ୍ ଆଉ ଜଣେ ଲୋକଙ୍କ ସହିତ, ସେ ପୁରୁଷ ରଖୁ କି ନାରୀ ରଖୁ, ସେଇଟା ତ ଭୁଲ ନା, କେବେ ଗ୍ରହଣୀୟ ନୁହେଁ।
ହଁ ହଁ ହଁ, ନାଇଁ, ଗ୍ରହଣୀୟ ମାନେ ଆମ ସାମାଜିକ ବ୍ୟବସ୍ଥାରେ ଗ୍ରହଣୀୟ ନୁହେଁ ଏବଂ
ଆଉ ସାର୍ ଯେଉଁ କହୁଛନ୍ତି ଯେ କ'ଣ ଗ୍ରହଣୀୟ ନୁହେଁ,
ନାଇଁ ନାଇଁ, ଆଉ ଭୁଲ ଆଇନରେ ବି ଗ୍ରହଣୀୟ
ଆମେ ଆଶଙ୍କା କରୁଛୁ।
ତମ ଏଗର ପିଲାମାନେ ଯୋଉଗୁଡ଼ା କରୁଛନ୍ତି ସେଗୁଡ଼ା ଗ୍ରହଣୀୟ ନା ନାହିଁ?
ନୁହେଁ,
ସାର୍ ସମସ୍ତଙ୍କର ସମାନ ନା କ'ଣ?
ଆଚ୍ଛା, କରୁଛନ୍ତି
ଆଇନରେ ଗ୍ରହଣୀୟ ନୁହେଁ,
ନାଇଁ ନାଇଁ, ସମସ୍ତଙ୍କର ସମାନ ନା?
ନା ସମସ୍ତେ ସେମିତି, ସମସ୍ତେ ବି ପୁରୁଷମାନେ ଆମ ବୟସରେ
ସମାଜର ଗ୍ରହଣୀୟ ନୁହେଁ, ବିଜ୍ଞାନର ଗ୍ରହଣୀୟ ନୁହେଁ।
କିନ୍ତୁ ନାଇଁ, ଆପଣ ସାର୍ କହୁନାହାନ୍ତି।
ପରକ୍ରିୟା କରୁନାହାନ୍ତି। ନାଇଁ, ସମସ୍ତେ କାହିଁ କହିବୁ ଗୋଟେ?
ନାଇଁ ନାଇଁ, ଆପଣ ସାର୍ କୁହନ୍ତୁ ସାର୍, ଏଇଟା ଗ୍ରହଣୀୟ ନା ଗ୍ରହଣୀୟ ନୁହେଁ?
ହଁ, ଆରେ ସେଇ କଥା ତ କହିଲି, ତମେ ଯୋଉ ଗ୍ରହଣୀୟ କରୁଛ ସେଇଟା ଗ୍ରହଣୀୟ କି? ବିବାହ ଆଗରୁ ଏକାଠି ଶୋଉଛ ନା ନାହିଁ କହିଲ?
ସାର୍, ଆପଣ କୋଶ୍ଚିନ୍ଟା ମୋ ଆଡ଼କୁ କାହିଁ ବୁଲଉଛନ୍ତି?
ଆରେ ବିବାହ କଥା କହୁଛି, ବିବାହ ଗୋଟେ ପବିତ୍ର ସମ୍ପର୍କ ବୋଲି ତାଳି ମାଡ଼ ହଉଛି,
ଆପଣ ଆନ୍ସର ଦିଅନ୍ତୁ ଆଗେ। ଆଗେ ସାର୍, ଆପଣ ଆନ୍ସର ଦିଅନ୍ତୁ, ତାପରେ ବୁଲେଇବେ। ନାଇଁ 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 ସାର୍, ଆପଣଙ୍କ ସେକ୍ସୁଆଲ ରିଲେସନ୍ ଯାହା ସହିତ ରଖିପାରିବେ?
ସେଇ ତାଳିରୁ ଜାଣୁଥିବ ହଉଛି ନା ନାହିଁ।
ସେଇଆ ତ ସୁପ୍ରିମକୋର୍ଟ ପଚାରୁଛନ୍ତି ଯେ ଆପଣ ଯଦି ଆଡଲ୍ଟ ମେଲ୍, ଆପଣ ଯଦି ଆଡଲ୍ଟ ଫିମେଲ,
ଯେ ଶୁଣନ୍ତୁ,
ସବୁ ଯିଏ ସ୍କୋପ ପାଇଲା ସେ ଏକାଠି ଶୋଇଗଲା।
ବିବାହଘର ଆଗରୁ ଆପଣ ଯେତେ ସମ୍ପର୍କ ରଖିବେ, ଯେତେ ସମ୍ପର୍କ ଛାଡ଼ିବେ, ସେ ଅପରାଧ ନୁହଁ।
ହଁ
ନିଜ ଇଚ୍ଛା ରଖିପାରୁଛନ୍ତି, ଛାଡ଼ି ପାରୁଛନ୍ତି।
ଆମେ ପାଠ ପଢିନାହିଁ,
ହଁ
ଆପଣ ପୁରୁଷ ଜଣଙ୍କ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ଛାଡୁଛନ୍ତି, ସେ ଅପରାଧ ନୁହଁ।
ଜାଣିଛୁ କେତେ ଶୋଉଛନ୍ତି କେତେ ଶୋଉନାହାନ୍ତି।
ହଁ ହଁ ହଁ
ଯଦି ସ୍ତ୍ରୀ ଲୋକଟା 18 ବର୍ଷର ଉପରେ ହେଇସାରିଛି, ସେ ଯେତେ ସାଙ୍ଗରେ ସମ୍ପର୍କ ରଖିଲା, ଇଏ କଲା, ସେ ଅପରାଧ ନୁହଁ। କିନ୍ତୁ ବାହା ହେଇଗଲା ପରେ ସେଇ ପୁରୁଷ ଲୋକ
ହଁ
ସେଇଟା ଅପରାଧ ହେଇଗଲା।
ଯେତେବେଳେ ଅନ୍ୟ ଗୋଟେ ମେଜର ସ୍ତ୍ରୀ ଲୋକ ସହିତ ସମ୍ପର୍କ ରଖୁଛି,
ଆମେ ତ କହୁନୁ ତାକୁ, ଆମେ ତାକୁ ତ
ହଁ,
ତା ସ୍ୱାମୀର କନସେଣ୍ଟ ନଉନି, ସେଇଟା ଅପରାଧ ହେଇଗଲା।
ଅପରାଧିନୀ କହୁନୁ। ଆପଣ କହୁନ, ଆମେ ମୁଁ କହୁନି, ମୁଁ କହୁନି ତାକୁ ଅପରାଧିନୀ।
ଏଇଟା ପରସ୍ପର ବିରୋଧାତ୍ମକ ଚିନ୍ତାଧାରା। ସୁପ୍ରିମକୋର୍ଟ ସେ ହିଁ କହୁଛନ୍ତି ଯେ adultery with major man and major woman, if not offence in one sense, how can be offence in other sense?
ନା, ସେ ଶୁଣନ୍ତୁ, ନାଇଁ ବର୍ତ୍ତମାନ ନାଇଁ, ଛୋଟ କଥା।
okay, question question question.
ଗୋଟିଏ ଦୃଷ୍ଟିରୁ ଅଫେନ୍ସ ନୁହଁ, ସେ ଅନ୍ୟ ଦୃଷ୍ଟିରୁ ଅଫେନ୍ସ କେମିତି ହବ?
Okay, Satyabrat, question. ହଁ
ଯଦି ଜଣେ ବିବାହିତ ସ୍ୱାମୀ ଆଉ ଜଣେ ବିବାହିତ ସ୍ତ୍ରୀ ମାନେ ସ୍ତ୍ରୀ ସହିତ ସମ୍ପର୍କ ରଖିଲା, ଆଉ ମାନେ ତଥାପି ସ୍ୱାମୀଙ୍କର ଦୋଷ ହେଉଛି, ସ୍ୱାମୀଙ୍କର ଦୋଷ ହେଉଛି।
ବିବାହିତ ଅବିବାହିତ
ଯଦି ଆଉ ଜଣେ ବିବାହିତ ସ୍ତ୍ରୀ ଆଉ ଜଣେ ବିବାହିତ ପୁରୁଷ ସାଙ୍ଗରେ ସମ୍ପର୍କ ରଖିଲା, ତଥାପି ସ୍ୱାମୀଙ୍କର ଦୋଷ ହେଉଛି। ଆମ ଭାରତବର୍ଷରେ ଝିଅ ଯେଉଁ ନାରୀଙ୍କ ଉପରେ ଅଧିକ ଗୁରୁତ୍ୱ କାହିଁକି ଦିଆହେଉଛି?
ହୁଁ
ହଁ, ସେ ତ ଭଲ କଥା।
ମାନେ।
ହଁ
ବର୍ତ୍ତମାନ ମୂଳ କଥା ହେଉଛି ଯେ ଯାହା ବି ହଉନା କାହିଁକି, ମୁଁ ଜାଣୁଛି ଏ ଘଣ୍ଟାଟା ହେଉଛି ପ୍ରଧାନଙ୍କର।
ହଁ
ମୁଁ ଜାଣିବା ପରେ ଯଦି ଏଟା ନେଇଯିବି, ମୁଁ ଦଣ୍ଡିତ ହେବି ନା ନାହିଁ?
ନାଇଁ ଆଜ୍ଞା, ମୋର କ୍ଷତି କଲେ ନା, କ୍ଷତି କଲେ ନା ମୋର, ଯୋଉଠି
ନାଇଁ, ମୁଁ ହେବି ନା ନାହିଁ କୁହନ୍ତୁ। ନା, ମୁଁ ଆପଣ ଘଣ୍ଟା
ପ୍ରଧାନ ଆପଣଙ୍କୁ ଯାଚିକିନା ଦେଇଦେବେ।
ଅନ୍ୟର କ୍ଷତି କରିବେ ସେଠି ଦଣ୍ଡିତ ହେବେ।
ଓହୋ, ତାହେଲେ ନାଇଁ ଘଣ୍ଟା ନାଇଁ ନାଇଁ, ମୁଁ ନେଇଯିବି କହିଛି, ଆପଣ ଦେବା କଥା ପଡ଼ିନି।
ଯଦି ମୁଁ ଦେଇଦେବି ତାହେଲେ ଆପଣ ଦଣ୍ଡିତ ହେବେ ନା,
ଆଉ
ତାହେଲେ ଦଣ୍ଡିତ ହେବେ।
ମୁଁ ଯଦି
ଏ ବୟସରେ ଆଉ କାହିଁ ଘଣ୍ଟା ପଡ଼ା ନାହିଁ।
ଆପଣ କ୍ଷତି କରୁଛନ୍ତି ନା।
ନେଇଯିବି ତାହେଲେ ମୁଁ ଦଣ୍ଡିତ ହେବି ଏବଂ ଏଇ ପ୍ରଧାନ ବାବୁ ମଧ୍ୟ ମୋ ନାଁରେ ଏଫଆଇଆର ଦେବେ।
ହଁ,
ମାନେ ଗୋଟେ ସ୍ତ୍ରୀ ଗୋଟେ ଘଣ୍ଟା ସହିତ ସମାନ।
ନାଇଁ, ଏଠି କଥାଟା ଆପଣଙ୍କ ଦି ଜଣ ଭିତରେ ନାହିଁ।
ନାଇଁ ନାଇଁ, ସମସ୍ତଙ୍କ ପାଇଁ, ସମସ୍ତଙ୍କ
ଆପଣ
ରୁହନ୍ତୁ ସାର୍, ରୁହନ୍ତୁ ସାର୍।
ପାଇଁ।
ଯଦି ଚାହିଁଲେ ଏବଂ ସିଏ ଯଦି ଚାହିଁକିରି ଦେଲେ ଦଣ୍ଡିତ ହେବେ କି?
ସେଠି ପରା ସ୍ୱାମୀ କହୁଛି ମୋ ସ୍ତ୍ରୀ ପାଖକୁ ନେ, ତାହେଲେ ଆପଣ ଦଣ୍ଡିତ ହେବେ ନାହିଁ।
ନାଇଁ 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 ନାଇଁ, 497 କହୁଥିବା ୱିଦାଉଟ୍, ଛାଡ଼ନ୍ତୁ, ମୁଁ ଆଇନ କି ଯାଉନି।
ସେଥିରେ ବି ଆଇନ ସେଇଆ ଅଛି। ହଁ,
ତେଣୁ
ନ ନା ନା, ପ୍ରଫୁଲ୍ଲ ବାବୁ, କୋଶ୍ଚିନ୍ ହେଉଛି ଯେ ଆପଣ ଘଣ୍ଟା ନେବାକୁ ଚାହୁଁଛନ୍ତି, ସେ ଘଣ୍ଟା ଦେବାକୁ ଚାହୁଁଛନ୍ତି।
ହଁ,
ତେଣୁ ଆପଣଙ୍କ ଭିତରେ ସହମତି ଅଛି।
ଅଲଗା କଥା। ଆମେ ଯିବା, ମୁଁ ଯିବା ଯିବା,
ସୁପ୍ରିମକୋର୍ଟ କହୁଛନ୍ତି ସହମତି ଭିତରେ ସମ୍ପର୍କକୁ
ଆଉ ଆପଣ
ବାସ୍
ଅପରାଧ
ବି
ବଢିଆ, ଭେରି
କୁହାଯିବ ନାହିଁ।
ଘରଟାକୁ ଚୋରି କରିବେ।
ଗୁଡ।
ଅପରାଧ କାହିଁକି ହବ?
ଏଇଟା ହଉଛି କଥା।
ଅପରାଧ କାହିଁକି ହବ?
ହଁ
ନାଇଁ
ଅବିବାହିତ ଥିଲା ବେଳେ ଅପରାଧ ନୁହଁ, ବିବାହିତ ହେଇଗଲେ ଅପରାଧ ହେଇଗଲା।
ହଁ, ଓକେ,
ନାଇଁ ନାଇଁ, ହଁ, ମୁଁ ଜାଣିଛି, ମୁଁ ଜାଣିଛି, ଜାଣିଛି।
ବୁଝିପାରିଲେ ନା? ଲିଭ୍ ଇନ୍ ରିଲେସନସିପ ଅପରାଧ ନୁହଁ। ଆପଣ ଘରେ ରହିବେ, ଗୋଟେ ଘରେ ଜଣେ ମେଜର ଝିଅ ମେଜର ପୁଅ ରହିବେ, ସହବାସ କରିବେ, ବର୍ଷ ବର୍ଷ ଧରି ରହିବେ, ସ୍ୱାମୀ ସ୍ତ୍ରୀ ଭଳିଆ ସମ୍ପର୍କ ରଖିବେ, ସେ ଅପରାଧ ନୁହଁ।
ନାଇଁ ନାଇଁ, ଆପଣ ସେ ପ୍ରଶ୍ନର ଉତ୍ତରଟା ଦଉଛୁ ଆପଣ।
Live in relationship, live in relationship, ବୁଝିପାରିଲେ ନା?
ନାଇଁ ନାଇଁ,
ମୋ ଇଏରେ କିନ୍ତୁ ଯଦି ବାହା ହେଇଗଲା ସେଇଟା ଅପରାଧ ହେଇଯିବ,
ଆଉ ଗୋଟେ ଯଦି ବିବାହିତା ହେଇଗଲା, ସେଟା ଅପରାଧ ହେଇଯିବ।
okay
ନାଇଁ,
ବୁଝିପାରିଲେ ନା ମୋ ଇଏରେ?
okay
ମୁଁ ସେ କଥା ଯାଉନି, ସେ କିଏ ଅପରାଧ ହବ ନା। ବର୍ତ୍ତମାନ ପ୍ରଥମ କଥା ମନୋରଞ୍ଜନ ବାବୁ କହିଲେ ଯେ
ପବିତ୍ର
ପବିତ୍ରତା ସେଠି ନାହିଁ, ପବିତ୍ରତା ଏଠି ଅଛି।
ମୁଁ ନେବାକୁ ଚାହୁଁଛି, ସେ ଦେବାକୁ ଚାହୁଁଛନ୍ତି।
ପବିତ୍ରତା ସେଠି ନାହିଁ, ପବିତ୍ରତା ଏଠି ଅଛି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ସେ ଆର୍ଗ୍ୟୁ ଶୁଣନ୍ତୁ ଆଜ୍ଞା, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଲିଭିଂ ରିଲେସନକୁ ଆକ୍ସେପ୍ଟ କରିସାରିଲେଣି, ଲିଭିଂ ରିଲେସନ is ଆକ୍ସେପ୍ଟେବୁଲ, ସେଠି କୋଉଠି ରହିଲା ଏ କଥା?
ଅଗର ମିଆଁ ବିବି ରାଜି।
ଆପଣ
ଆଜ୍ଞା
ଆଜ୍ଞା
ଆଗେ ଚିନ୍ତା କରନ୍ତୁ।
ଶୁଣନ୍ତୁ,
ଆଉ ସମୟ
ବର୍ଣ୍ଣବାବୁ, ସେ
ବର୍ତ୍ତମାନ ଯଦି ସୁପ୍ରିମକୋର୍ଟ,
ଆସିଲାଣି, ଆପଣ ଶୁଣନ୍ତୁ, ସମୟ ଆସିଲାଣି, ସମୟ ଆସନ୍ତା ଧୀରେ ଧୀରେ ଆପଣ ଦେଖିବେ।
ମୁଁ ଆପଣଙ୍କୁ ଠିକ ତାହା ହିଁ ପ୍ରଶ୍ନ କରୁଛି ବନବାବୁ,
ତେଣୁ ଆମର ମାନସିକତା ଚେଞ୍ଜ
ସିଏ
ମୁଁ ଆପଣଙ୍କୁ ତାହା ହିଁ କହୁଛି, ଏମିତି କାହିଁକି ନହବ ଯେ ସୁପ୍ରିମକୋର୍ଟ ଆଉ ସମଗ୍ର ଲ ମୋ କଥା ଅନୁସାରେ ପରିବର୍ତ୍ତିତ ହେଇଯିବ?
କରିବାକୁ ପଡ଼ିବ।
ଖାଲି ଏଭଳି କାହିଁ ହବ?
ଓକେ, ଲାଷ୍ଟ କମେଣ୍ଟ ସହିତ ପ୍ରତାପ ରଥ, ମୁଁ ଏଣ୍ଡ କରିବି। ହଁ, ଯେ ସାମାଜିକ ବ୍ୟବସ୍ଥା ଆଉ ଆଇନ, ପରମ୍ପରା, ଲୋକଙ୍କ ବିଶ୍ୱାସ, ଆ ଭିତରେ ମଡର୍ଣ୍ଣ ଲର ନେଚର କ'ଣ ହେବା ଉଚିତ?
ସାମାଜିକ ବ୍ୟବସ୍ଥା କୌଣସି ଜାଗାରେ କୌଣସି ଜାଗାରେ କୌଣସି ଆଇନ କେବେ ହେଲେ ଷ୍ଟାଟିକ୍ ନୁହଁ। ପରିସ୍ଥିତିକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ତାର ନିଜର ଆଭିମୁଖ୍ୟ ବଦଳାଉଛି, କାହିଁକିନା ହ୍ୟୁମାନ୍ ରାଇଟ୍ସ ଗୋଟିଏ ବଡ଼ ଜିନିଷ। ଯେତେବେଳେ ସମାଜର ବାହୁବନ୍ଧନ ଭିତରେ ଇଣ୍ଡିଭିଜୁଆଲର ଡିଗ୍ନିଟିଟାକୁ ତଳିତଳାନ୍ତ କରି ରଖାହେଇଥିଲା, ଏବେ ଇଣ୍ଡିଭିଜୁଆଲର ଡିଗ୍ନିଟିକୁ ଉଚ୍ଚ ସ୍ଥାନ ଦେଇକିରି ରାଇଟ୍ ଟୁ ପ୍ରାଇଭେସି କଥା ଆସିଲା, ନିଜର ସେଲ୍ଫ ଡିଟର୍ମିନେସନ୍ କଥା ଆସିଲା, 377କୁ ଆମେ ଚିନ୍ତା କଲୁଣି ଯେ ଏଇଟା ଠିକ୍ ହେଉଛି କି ନ ହେଉଛି। ତେଣୁ ଚିନ୍ତା କରିବାର ସମୟ ଆସିଛି ଯେ ମଣିଷ କ'ଣ ଖୋଜେ।
ଆମେ ବଦଳେଇ ଦେବା, ଆମେ ଅଲଗା କଥା ପୁରେଇବା ଆଉ କ'ଣ।
ଆପଣ ଟିକେ ରୁହନ୍ତୁ, କାହିଁ ଅତର୍ଚ୍ଛ?
ନା ନା, ମୁଁ ଅତର୍ଚ୍ଚ ହଉନି, ମୁଁ ଅତର୍ଚ୍ଚ
ମୁଁ ଆପଣ କହିବେ,
ଓକେ, ଲାଷ୍ଟ
ହଉନି,
ଆପଣ ତ
କମେଣ୍ଟଟା ଦିଅନ୍ତୁନି।
ମୁଁ ଅତର୍ଚ୍ଚ ହଉନି।
ଅତର୍ଚ୍ଛ ହେଉଛନ୍ତି, ଆପଣଙ୍କ ପାଖରେ ପିଲାମାନେ ଅଛନ୍ତି, ଥରେ ବସନ୍ତୁ।
ନାଇଁ ନାଇଁ, ସେଟା ତ ଆପଣ ସାଇକୋଲୋଜିଷ୍ଟ ଏଇଆ ଜାଣିକିରି ଆପଣ କହିଦେଇଛନ୍ତି, ପଢ଼େଇ ଦେଇଛନ୍ତି ଆଉ।
ହଁ, ତେଣୁ ସେଇଟା ହେଲା ଯେତେବେଳେ ମଣିଷର ଇଣ୍ଡିଭିଜୁଆଲ ଡିଗ୍ନିଟିଟାକୁ ଉଚ୍ଚ ସ୍ଥାନ ଦିଆହେବ, ସେତେବେଳେ ଦେଖାଯିବ ଯେ ମଣିଷ କ'ଣ ଖୋଜେ।
ଓକେ,
ବିବାହ ଗୋଟେ ଇନଷ୍ଟିଚ୍ୟୁସନ, ବାଜା ବଜେଇକିରି ସେଇଟାକୁ ମଧ୍ୟ ସୁପ୍ରିମକୋର୍ଟ ଉଡ଼େଇ ଦେଲା, କାହିଁକିନା ସେଠି ସେ କହିଲା ନା ଲିଭ୍ ଇନ୍ ରିଲେସନ୍ ମଧ୍ୟ ଅଛି। ଆମେ ଚାହୁଁ ନ ଚାହୁଁ ଏଠି ଯୁବକ ବନ୍ଧୁମାନେ ବସିଛନ୍ତି, ସେମାନଙ୍କ ଭିତରେ ବହୁତ ଲିଭ୍ ଇନ୍ ଆମକୁ ଭଲ ଲାଗିବନି, ଆମ ଜମାନା ନଥିଲା, କିନ୍ତୁ ଆଜିକାଲି ରହୁଛି। ଯୋଉଠି ବିବାହ ନ ହେଇକିରି ମଧ୍ୟ ରହୁଛି, ସେଠି ମଧ୍ୟ କମିଟମେଣ୍ଟ ରହୁଛି, ସେଠି ମଧ୍ୟ ଭଲ ପାଇବା ରହୁଛି।
ହଁ,
ଏବଂ ପ୍ରୀତି ଆଉ ଯୌନ ସମ୍ପର୍କ ଏକା ନୁହଁ, ଅଲଗା। ପରକୀୟା ପ୍ରୀତି ବୋଲି ଯୋଉଟା କହୁଛନ୍ତି, ସେଇଟା ଯୌନ ସମ୍ପର୍କ ଯଦି ହେଲା, ସେଇଟା ଗୋଟିଏ ସମ୍ପର୍କ, ସେଥିରେ ସମାଜ ବୁଡ଼ିଯିବନି କି ଇଭେନ୍ ଫ୍ୟାମିଲିର କ୍ଷତି ହେବ ନାହିଁ।
ଓକେ
ଯଦି ପରସ୍ପର ନିଜର ଆବଶ୍ୟକତାକୁ ପୂରଣ କରିପାରୁନାହାନ୍ତି ବୋଲି ଭାବି ଆକ୍ସେପ୍ଟ କରନ୍ତି, ତାହେଲେ କିଛି ବି ଅସୁବିଧା ନାହିଁ।
ଓକେ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ରଥ। ଆଇନ ସବୁବେଳେ ପରିବର୍ତ୍ତନଶୀଳ, ସୁପ୍ରିମକୋର୍ଟଙ୍କର ମତାମତ ମଧ୍ୟ ପରିବର୍ତ୍ତନ ହେବ। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ଗୋଟେ ଆଇନ ପରିବର୍ତ୍ତନ ହୁଏ ବା ନୂଆ କରି ତିଆରି ହୁଏ, ଭାରତବର୍ଷର 100 କୋଟି ଲୋକଙ୍କୁ ଆଖି ଆଗରେ ରଖି ଗୋଟିଏ ଆଇନ ତିଆରି ହୁଏ। ସହରରେ ରହୁଥିବା ଲୋକଙ୍କ ପାଇଁ, ଗାଁରେ ରହୁଥିବା ଲୋକଙ୍କ ପାଇଁ, ସୁସ୍ଥ ସରଳ ଜୀବନଯାପନ କରୁଥିବା ଆଭରେଜ ଇଣ୍ଡିଆନଙ୍କ ପାଇଁ ଗୋଟେ ଆଇନ ପରିବର୍ତ୍ତନ ହେବ। ଏବଂ ଯେତେବେଳେ ପରିବର୍ତ୍ତନ ହେବ, ସେତେବେଳେ ଦେଖାଯିବ ଯେ ପ୍ରକୃତରେ ବର୍ଷ ବର୍ଷ ଧରି ଯେଉଁ ପରମ୍ପରା, ଯେଉଁ ବିଶ୍ୱାସ ଭିତରେ ବାହାଘର ଭଳି ଗୋଟେ ଇନଷ୍ଟିଚ୍ୟୁସନ୍ ବଞ୍ଚି ରହିଛି, ତାହା ପ୍ରକୃତରେ କ୍ଷତିଗ୍ରସ୍ତ ହେବ କି ନାହିଁ। ଭାରତୀୟ ସମାଜର ପାରିବାରିକ ସମ୍ପର୍କର କଥା ସାରା ବିଶ୍ୱରେ ଆଲୋଚନା ହୁଏ। ଏଇ ପାରିବାରିକ ସମ୍ପର୍କ ଆଉ ପରକୀୟା ପ୍ରୀତି ଯଦି ଗୋଟିଏ ସମୟରେ ଲୁଜ୍ ହେଇଯାଏ ଆମ ସମ୍ପର୍କ, ତାର କିଛି ପ୍ରଭାବ ପାରିବାରିକ ଜୀବନ ଉପରେ ପଡ଼ିବ କି ନାହିଁ? ଆପଣ କହୁଛନ୍ତି କିଛି ଲୋକଙ୍କର ଆବଶ୍ୟକତା ଥାଇପାରେ, କିନ୍ତୁ ମେଜରିଟି ଲୋକଙ୍କର ଆବଶ୍ୟକତା କ'ଣ? ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ସୁପ୍ରିମକୋର୍ଟ ତାଙ୍କର ରାୟ କ'ଣ ଦେଉଛନ୍ତି। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। Okay, thank you.